ହରି ଓମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥତରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେ ସଂସୁଜନ ପ୍ରଭୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ନିକଟରୁ ବ୍ୟାରିକେଟ୍ ବାହାରୁ ଆପଣମାନଙ୍କୁ ସ୍ୱାଗତ କରିବି। ଅନେକ ଉତ୍ସାହ ଉତ୍କଣ୍ଠା ମନ ଭିତରେ ରହିଛି। ମଙ୍ଗଳ ଆଳତୀ ପରେ ପତିତପାବନ ଦେବ ନାରାୟଣଙ୍କର ବେଶ ମଇଲମ ସମ୍ପନ୍ନ କରୁଛନ୍ତି ମହାଭାଗ। ଏହି ଅବସରରେ ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ମଙ୍ଗଳ ଆଳତୀ ଦର୍ଶନ କରି ଆପଣମାନଙ୍କ ପାଇଁ ଅନୁଭୂତିଟିଏ କହିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ଆଜ୍ଞା।
ରୁକୁଣା ସାମଲ।
ଘର?
ଘର ପାରଳାଖେମୁଣ୍ଡି।
ମାନେ ଦର୍ଶନ କରିବାକୁ ଆସିଥିଲେ ନା ପୁରୁଷୋତ୍ତମ ମାସ ବୋଲି ଆସି ରହିଥିଲେ?
ପୁରୁଷୋତ୍ତମ ମାସ ବୋଲି ଆସିକିରି ମାସ ସାରା ରହିଥିଲି।
ଯିବେ କେବେ?
ଯିବି ତ ସାର, ଟିକଟ ତ ସେ ଟ୍ରେନ୍ ଚାଲିବାର କ୍ୟାନସେଲ ହେଇଗଲା। ମୁଁ ଭଗବାନ ଜଗନ୍ନାଥକୁ ଡାକି ଡାକିକିରି କାଲି ଆଉ ଥରେ ବସଷ୍ଟାଣ୍ଡକୁ ଯାଇକିରି ଟିକଟ କଲୁ, ଟିକଟ ପାଇଲି ବସଷ୍ଟାଣ୍ଡରେ, ଟ୍ରେନ୍ ଟିକଟ କ୍ୟାନସେଲ ହେଲା ସାର୍।
ଯୋଉଥିରେ ହଉ ଯିବାକୁ ପଡ଼ିବ ଘରକୁ। ହଉ, ମାସେ କାଳ ପୁରୀରେ ରହିଲେ, ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମକୁ ଦର୍ଶନ କଲେ, ତା ଭିତରେ ପୁଣି ଅନେକ ଅନୁଭବ ଅନୁଭୂତି ପାଇଛନ୍ତି। କ'ଣ ଗୋଟିଏ ଗୋଟିଏ ଅନୁଭୂତିର କଥା କହିବାର ଆଜି ଆଗ୍ରହ ଆସିଛି ଆପଣଙ୍କର, କହିବେ କାର୍ଯ୍ୟକ୍ରମରେ କହିଲେ?
ହଁ, ପାଇଛି ସାର୍। ଅନୁଭୂତି ତ ଅନେକ, ଜଗନ୍ନାଥ ଦୂର କରିଛନ୍ତି ସାର୍। ଜଗନ୍ନାଥ ସ୍ୱପ୍ନରେ ବି ଆସିଛନ୍ତି। ଆଉ ସେ କାଳିଆ ହେଇକିରି ଦେଖାଯାଇଛି ସିନା, ମୋ ମୁଣ୍ଡ ଆଉଁସି ଦେଇ ପଳେଇଲେ, ସେତିକି ମୋ ଅନୁଭୂତି ଏଇଠି ଏକା ଭୋଗ କରିଛି, ଏଇଠି ଜଗନ୍ନାଥଙ୍କ ଧାମରେ ଏକା ଏଇଠି।
ଜୀବନର ଗୋଟିଏ ଘଟଣା କୁହନ୍ତୁ ଆଜ୍ଞା, ସେଇଟା ହିଁ କହିଲେ ଆପଣ ଆସିଛନ୍ତି ଏତେ ଶ୍ରଦ୍ଧାରେ, ଭକ୍ତମାନେ ସକାଳୁ ସକାଳୁ ଟିଭି ଖୋଲିକି ବସିଛନ୍ତି ଜୟ ଜଗନ୍ନାଥ ଟିଭିରେ।
ଘଟଣା ତ ଅନେକ ଦୁଃଖ ପାଇଥିଲି। ମୋର ସ୍ୱାମୀ ବି ମୃତ୍ୟୁଦଣ୍ଡରେ ପଡ଼ିଥିଲେ। ଜଗନ୍ନାଥ ପାଖରେ ଶରଣ ପଡ଼ିକିରି, ଶନିଦେବ ପାଖରେ ଶରଣ ପଡ଼ିକିରି ମୋ ସ୍ୱାମୀ ବଞ୍ଚିଥିଲେ ସାର୍। ବଞ୍ଚିଥିଲେ ଯେ 30 ବର୍ଷ ବଞ୍ଚିଲେ। ତାପରେ ହଠାତ୍ ସେ ରିଟାୟାର ହେଇଗବାର 6 ମାସ ପରେ କାଳ ହେଇଗଲେ ହାର୍ଟ।
ସେଇ ସ୍ୱାମୀଙ୍କର ଘଟଣା କ'ଣ ହେଲା ଟିକେ କହିଲେ?
ସ୍ୱାମୀଙ୍କର ତ ସେ ଚାକିରି କରିଥିଲେ, କାଳ ତା ରିଜନ୍ ତା ପେନସନ୍ ଫେନସନ୍ କିଛି ମିଳିନଥିଲା, ସାଙ୍ଗେ ସାଙ୍ଗେ ହାର୍ଟ ଚୋକ୍ ହେଇଗଲେ। ମାତ୍ର ତା ଆଗରୁ ଯେଉଁ ଠାକୁର ମୋତେ ଦେଖା ଦେଇଛନ୍ତି ଶ୍ରୀକୃଷ୍ଣ ଅବତାରରେ, ସେ କାଳିଆ ସବୁ ସେତେବେଳକୁ ସବୁ ଭଲ କରିଥିଲେ ସାର୍। ସେ ଠାକୁର ମୁଁ ଦର୍ଶନ ପାଇଛି, ସବୁ ମୋତେ ଧନ ଧାନ୍ୟ ବି ସବୁ ସ୍ୱପ୍ନରେ ଦେଇଛନ୍ତି।
ଅନେକ କଷ୍ଟ ଆପଣ ସହିଛନ୍ତି।
ହଁ, ଅନେକ କଷ୍ଟ ସହିଛି, ଅନେକ କଷ୍ଟରୁ ବି ଭଗବାନ ଦୁଃଖ ଦୂର କରିଛନ୍ତି।
ଏ ବିଶ୍ୱାସୀଟି ଆସିଛି, କଷ୍ଟ ଆସିଲେ ମଧ୍ୟ ଭଗବାନ କଷ୍ଟରୁ ଉଦ୍ଧାର କରନ୍ତି।
ହଁ, କରନ୍ତି। ମୋର ସବୁବେଳେ ଠାକୁର ଉପରେ ଭକ୍ତି ବିଶ୍ୱାସ ରହୁଛି। କେହି କହିଲେ ବି ତୁ ପୂଜା କରି କରି ରୋଗ ବ୍ୟାଧି ହେଉଛି ବୋଲି, ଭଗବାନ ମୁଁ ଆଣିଛି ଭାଗ୍ୟରେ ସେତିକି ମୁଁ କରିବି, ମୁଁ ଭଗବାନଙ୍କୁ ଛାଡ଼ିବିନି, ଭଗବାନ ମୋତେ ଛାଡ଼ିବେନି।
ଏତେ କଷ୍ଟ ଯନ୍ତ୍ରଣା ଭିତରେ ସହିକି ପୁଣି ରୋଗ କ'ଣ ଆପଣଙ୍କର ଆକ୍ରାନ୍ତ ହେଲା?
ରୋଗ ତ ହାଡ଼ ପ୍ରୋବ୍ଲେମ୍ ସାର୍, ଅଣ୍ଟା ହାଡ଼, ମେରୁ ହାଡ଼, ହାର୍ଟ ପ୍ରୋବ୍ଲେମ୍ ସବୁ ଅଛି। ହେଲେ ବି ମୁଁ ତାକୁ ଛାଡ଼ିବିନି, ସେ ମୋତେ ଛାଡ଼ିବେନି।
ଶରୀର ଭିତରେ ଅନେକ ରୋଗ ଥିଲେ ମଧ୍ୟ ପ୍ରଭୁଙ୍କ ସହିତ ଯୋଗ ରଖିଛନ୍ତି।
ହଁ, ଯୋଗ ରଖିଛି ଆଜ୍ଞା। ଏତେ ଅଣ୍ଟା ପେନ୍ ହାଡ଼ରେ ଗହଳିରେ ଯାଆନା ବୋଲୁଛନ୍ତି, ହେଲେ ବି ମୁଁ ଘରେ ରହିପାରିବିନି, ମୁଁ ଠାକୁର ପାଖକୁ ଯିବି ବୋଲି ଆଜ୍ଞା ଆସିଛି।
ହଉ, ସେମିତି ଭାବନା ପ୍ରଭୁଙ୍କ ପ୍ରତି ଭଗବାନଙ୍କ ପ୍ରତି ରହୁ ଆଜ୍ଞା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁ, ସକାଳ 5ଟାରୁ ଆଉ ଥରେ ଖରାବେଳ ଦେଖେ, ଫେର ଆଉ ଥରେ ବାନା ପତାକା ବାନ୍ଧିଲା ବେଳୁ ଫେର ଲଗେଇକିରି ରାତି 10ଟା ଯାଏଁ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପଙ୍କଜିନୀ।
ହଁ, ଘର?
ଜୟ ଜଗନ୍ନାଥ। ମୋ ନାଁ ପଙ୍କଜିନୀ। ଜଗନ୍ନାଥ କୃପାରୁ ଅଶେଷ କୃପା କରୁଛନ୍ତି ମୋତେ।
କୋଉଠୁ ଆସିଲେ? ଘର ବ୍ରହ୍ମପୁର?
ହଁ, ବ୍ରହ୍ମପୁର ଆସିଛି। ମୁଁ ତ ବହୁତ ବିପଦରୁ ଉଦ୍ଧାର କରିଛନ୍ତି ଜଗନ୍ନାଥ।
ସେଇ କଥା ତ ଆପଣ କହିଲେ ଆମର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କର ବିଶ୍ୱାସ ବଢ଼ିବ। କ'ଣ ବିପଦ ହେଲା? ଗୋଟିଏ ବିପଦ କଥା ଅନୁଭୂତି କହିଲେ।
ଶୁଣ ବାପା, ବହୁତ କଷ୍ଟ ଦୁଃଖ ସବୁ ତ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ, ଜୟ ଗୁରୁ ଗୁରୁଦେବ ମଧ୍ୟ ଉଦ୍ଧାର କରିଛନ୍ତି।
ଗୋଟିଏ ମା କୁହନ୍ତୁ, ଗୋଟିଏ ଘଟଣା କହିଲେ।
ଆଉ କିସ କହିବି, ଘଟଣା ବହୁତ କହିବାକୁ ହାଲିଆ ଲାଗୁଛି, ଧଇଁସଇଁ ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଉ ବାପା। ମୋତେ ଶୁଣ, ବହୁତ ବିପଦରୁ ଉଦ୍ଧାର କରିଛନ୍ତି ତ କହୁଛି। ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଲା, ସ୍ୱାମୀର ପାରାଲିସିସ୍ ହେଲା, ବହୁତ ଉଦ୍ଧାର କରିଛନ୍ତି ଜଗନ୍ନାଥ।
ପୁଅର ଆକ୍ସିଡେଣ୍ଟ କୋଉଠି ହେଲା? ପୁଅର
ବାଲୁଗାଁ, ବାଲୁଗାଁ।
ଆଚ୍ଛା, କ'ଣ ହେଲା?
ଗାଡ଼ି ଆକ୍ସିଡେଣ୍ଟ ହେଲା, ମରିଗଲେ ଦି ଲୋକ।
ମାନେ ସେଥିରେ ବି ଆପଣଙ୍କ ପୁଅ ଅଛି?
ହଁ, ଜଗନ୍ନାଥ।
ଏଇ ଯୋଉ ଆସିଥିଲେ କ'ଣ ପୁରୁଷୋତ୍ତମ ମାସକୁ?
ହଁ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କହିବେ? କହିଲେ ନା କ'ଣ?
ନା ଲକ୍ଷ୍ମୀଧର ମେହେର, ଏଇଟା ବନପାଲି, ଜିଲ୍ଲା ବୌଦ୍ଧ। ଆମେ ଘରୁ 14 ଜଣ ଆସିଛି।
ବୌଦ୍ଧ ଜିଲ୍ଲାରୁ ଆସିଲେ, ପୁରୀ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଭଲ କଥା। କୋଉଦିନ ପହଞ୍ଚିଲେ, କାଲି ନା ଆଜି ସକାଳୁ?
ଆମେ କାଲି ସନ୍ଧ୍ୟାରେ ପହଞ୍ଚିଲୁ, 14 ଜଣ ଟୋଟାଲ।
ଗୋଟେ ଥର ଦର୍ଶନ ସରିଛି?
ହଁ, ସରିଛି। ଆଜି ବି ଦର୍ଶନ କରିବାକୁ ଆମେ ସେ ଜୟ ଜଗନ୍ନାଥ ଭକ୍ତିକୁ ଚାହୁଁଛୁ।
ସକାଳୁ ସକାଳୁ ଦର୍ଶନ କରିବେ, କରନ୍ତୁ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଜୀବନର ଗୋଟିଏ ଘଟଣାକୁ ନେଇକି ଚିନ୍ତା କରିଛନ୍ତି କହିବାକୁ, କହିଲେ ସେ ଅନୁଭୂତି କଥା।
ମୋର ମଝିରେ ଆକ୍ସିଡେଣ୍ଟ ହେଇଥିଲା। ସେ ପ୍ରଭୁଙ୍କ କୃପାରୁ ମୋର ଦେହ ଭଲ, ଅସୁବିଧା ହେଇନି, ଭଲ ସୁସ୍ଥ ଅଛି। ସେଥିପାଇଁ ଆମେ ବର୍ଷକୁ ଦୁଇଥର ତିନିଥର ପ୍ରଭୁଙ୍କ ପାଖକୁ ଆମେ ଅର୍ପଣ ନମସ୍କାର ଏମିତି ଆସି ପହଞ୍ଚିଛୁ। ଆଉ
ଦୁର୍ଘଟଣାଟି କୋଉଠି ହେଲା ଆଜ୍ଞା?
ଆମ ମନମୁଣ୍ଡା ମେଡ଼ିକାଲ ସାମ୍ନାରେ ସେ ଗୋଟେ କୁକୁର ଗୋଟେ ପିଟେଇବା ଯୋଗୁଁ ଆକ୍ସିଡେଣ୍ଟ ହେଇଥିଲୁ।
ଆପଣ ନିଜେ ଡ୍ରାଇଭ୍ କରୁଥିଲେ?
ନିଜେ ନିଜେ ମୁଁ ଚଳେଇଥିଲି, ଏକୁଟିଆ ବସିଥିଲି, କେହି ବସିନଥିଲେ ହେଲା। ଆଉ ସେ ପ୍ରଭୁଙ୍କ କୃପାରୁ ନା ଧରିବା ଆମ ଅସୁବିଧା କିଛି ହେଇନି। ସେଥିପାଇଁ ଆମ ବର୍ଷକୁ ଥରେ ଦୁଇଥର ଆସି ଆମେ ପ୍ରଭୁଙ୍କୁ ନମସ୍କାର କରି ଆମେ ତା ଭିତରେ ସବୁ ବର୍ଷ ଆସିଛୁ।
ଦୁର୍ଘଟଣା ଜନିତ ମହାବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ଆପଣଙ୍କର ଯେତେବେଳେ ଜାଣିଲେ ଯେ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଆପଣଙ୍କର ଆସିଛି। ପ୍ରକୃତରେ ଗାଡ଼ି ମଟର ଚଳେଇଲା ବେଳେ ଟିକେ ସାବଧାନ ରହିବା କଥା।
ଆଉ ସାବଧାନ ରହିକିରି ଏବେ ଆମେ ସୁସ୍ଥରେ ଯିବୁ, ସୁସ୍ଥରେ ଆସିବୁ। ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ନାଁ ଜୟ ଜଗନ୍ନାଥ ନାଁରେ ଆମେ ଭଲରେ ଅଛୁ, ଆଉ ଅସୁବିଧା ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ନାମ ଧରି ସବୁ ବର୍ଷ ଥରେ ଦୁଇଥର ଆସୁଛୁ।
ପ୍ରଭୁଙ୍କ ପାଇଁ ଆପଣ ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ପ୍ରତ୍ୟେକ ଦର୍ଶନ ଆପଣ କରନ୍ତି?
ହଁ, କରନ୍ତି। ଆମେ ପ୍ରତିଦିନ ଦୁଇଥର ତିନିଥର ଦେଖନ୍ତୁ, ଆଉ ଭଲ ଛୁଆଙ୍କୁ ଭଲ ଲାଗୁଛି, ସେଥିପାଇଁ ଆମେ ଆସୁଛୁ। ଆଉ
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ନାଗଭୂଷଣ ରାଉ, ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ ଆସିଛି। ମୁଁ ଜଣେ ଛୋଟିଆ ଡ୍ରାଇଭର ଅଟେ।
ହଉ, ଯିବା। ଆପଣଙ୍କର କର୍ମକୁ ନେଇ ଗୋଟିଏ ଅନୁଭୂତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି, ବିଶ୍ୱାସ ବଢ଼ିଛି। ସେଇ ଯେଉଁ ଘଟଣା ଆପଣଙ୍କର ଅନୁଭୂତିର କ୍ରମରେ କ'ଣ ରହିଲା ଘଟଣା?
ଆଜ୍ଞା, ଯେତେବେଳେ ମୋ ପୁଅ ଛୋଟ ଥିଲେ, ମଝିଆ ପୁଅଟେ, ଏମିତି ଏକ ରୋଗ ହେଇଥିଲା ଆମେ ଜାଣିପାରିଲୁ ନାହିଁ। ବହୁତ ଡାକ୍ତରଙ୍କ ପାଖକୁ ଆମେ ପରାମର୍ଶ ନେଲୁ, ତଥାପି ଡକ୍ଟର ମଧ୍ୟ କହିଲେ ଭଗବାନଙ୍କୁ ତୁମେ ଭରସା କର। ନିହାତି ଆମେ ସ୍ୱାମୀ ସ୍ତ୍ରୀ ଆଜ୍ଞା ଭଗବାନଙ୍କୁ ଭରସା କରିଥିଲୁ। ପିଲାଟି ବହୁତ ଛୋଟ ପଟ ହେଉଥାଏ, ଆମେ ଆଶା ବି ଛାଡ଼ି ଦେଇଥିଲୁ। ମହାପ୍ରଭୁଙ୍କୁ ବହୁତ ପ୍ରାର୍ଥନା ବି ଜଣେଇଲୁ, ପ୍ରଭୁ ତୁମର ଇଚ୍ଛା ଯଦି ରଖିବ ରଖ, ମାରିଲେ ମାରିଦିଅ। ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା ଜଣେଇଲୁ, ତାପରେ ଘରକୁ ଚାଲି ଆସିଲୁ ଆଜ୍ଞା। ତାପରେ ପୁଅଟି ଭଗବାନଙ୍କ ଭରସାରୁ ଆସ୍ତେ ଆସ୍ତେ ସୁସ୍ଥ ହେବାରେ ଲାଗିଲା। ଆଉ ଆଶା କଲୁ ପ୍ରଭୁଙ୍କ ଉପରେ ବହୁତ ବହୁତ ଭରସା ରହେ। ମୁଁ ଜଣେ ଆଜ୍ଞା ସମାଜସେବୀ ବି କରେ ଅନେକ।
ଯେତେବେଳେ ପ୍ରଭୁଙ୍କର କରୁଣା ଆପଣ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କ କରୁଣା ପାଇଁକି ପରିବାର ଭିତରେ ଯେତେବେଳେ ଦୁଃଖ ଆସେ, ଯେମିତି ପୁଅ କଥା କହୁଥିଲେ, ପୁଅର ଏମିତି କ'ଣ ହେଇଥିଲା ଯେ ଏତେ କଷ୍ଟ ପାଉଥିଲା, ଏତେ ଆପଣ ଭୟଭୀତ?
ଏମିତି ଥଣ୍ଡା କାଶ ହେଇଯାଇଥିଲା। ସିଏ ଛୋଟବେଳେ ଆଜ୍ଞା ଏତିକି ହାତ ପୁରା ବେକ ପର୍ଯ୍ୟନ୍ତ ପୁରାଇ ଦିଏ, ରକ୍ତ ବାହାର କରିଦିଏ। ବହୁତ ଛୋଟ ଆଜ୍ଞା, ସେ କିଛି ଜାଣେନି। ଆମେ ଆଶା ବି ଛାଡ଼ି ଦେଇଥିଲୁ। ତାଦ୍ୱାରା ଭଗବାନଙ୍କ ଭରସା ଦ୍ୱାରା ପୁଅ ତୁମର ସୁସ୍ଥ ହେଇଗଲା ଆଜ୍ଞା। ବର୍ତ୍ତମାନ ସିଏ କଲେଜରେ ବି ପଢ଼ୁଛି ବହୁତ। ସେ ତା ନାଁ ବି କାଳିଆ ଆମେ ଦେଇଦେଇଛୁ।
ହଉ, ମହାପ୍ରଭୁଙ୍କୁ ସମର୍ପିତ କରିଛନ୍ତି ଯେତେବେଳେ, ତାଙ୍କ ପାଇଁ ସେ ବଞ୍ଚିଛି, ତାଙ୍କୁ ଦେଇଦେବା କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ପ୍ରତ୍ୟେକ ଥର ଆମ ମୋ ସ୍ୱାମୀ ସ୍ତ୍ରୀ ଆଜ୍ଞା ପ୍ରତ୍ୟେକ ସମୟରେ ଜଗନ୍ନାଥ ଟିଭି ଅନ୍ କରନ୍ତି, ମୋତେ ଉଠାନ୍ତି, ଆଳତୀ ଦେଖ, କୀର୍ତ୍ତନ ଦେଖ। ମୁଁ ଧନ୍ୟବାଦ ଦିଏ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଓଡ଼ିଶା ତଥା ଜଗତ ବାହାରେ ମଧ୍ୟ ନୀତି କ୍ରାନ୍ତି ଭଲ ମନ୍ଦ ଯାତ୍ରା ଯେଉଁ ଯାନି ଯାତ୍ରା ସବୁ ଆମେ ଦେଖିପାରୁ। ଏଥିପାଇଁ ଆମ ରାୟଗଡ଼ା ଜିଲ୍ଲା ତରଫରୁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଏବଂ ଜଗନ୍ନାଥ ଟିଭିର ସମସ୍ତ ଆମର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଏ, ଅଶେଷ ଧନ୍ୟବାଦ ଜ୍ଞାପନ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ ପାଇଁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର ପରିସରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ।
ରଘୁନାଥ ମହାନ୍ତି, ଖଇରା ବ୍ଲକ, ବାଲେଶ୍ୱର ସୋରରୁ ଆସିଛି।
ଆଚ୍ଛା ହଉ, ଆପଣ ସେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଦୃଢ଼ କରିଛନ୍ତି।
ଆଜ୍ଞା।
କାହିଁକି ଏମିତି କ'ଣ ପ୍ରଭୁ ଆପଣଙ୍କୁ କୃପା କଲେ ଯେ ବିଶ୍ୱାସଟି ଦୃଢ଼ କରିକି ରଖିଛନ୍ତି?
3 ବର୍ଷ ତଳେ ବାପାଙ୍କର ଏମିତି ଗୋଟେ ଦୁର୍ଘଟଣା ହେଲା ଯେ ଏସ୍ସିବିରେ 14 ଦିନ ଧରି ସେନ୍ସଲେସ୍ ରହିଲେ। ଡକ୍ଟର ଶେଷ ଇଚ୍ଛା, ଶେଷ ଆଚ୍ଛା ପୂରଣ ଡକ୍ଟର ମନା କରେଇଦେଲେ, ବାପା ଆଉ କୌଣସି ପ୍ରକାର ଭଲ ହେବେ ନାହିଁ। ଆଜ୍ଞା, କୌଣସି ପ୍ରକାର ଭଲ ହେବେ ନାହିଁ। ଆଉ ଆମେ ତ ପୁରା ଡରି ଯାଇଥିଲୁ। ପ୍ରଭୁଙ୍କୁ ଡାକିଲୁ, ଯାହା ହଉ ବାପା ଆମର ଆସ୍ତେ ଆସ୍ତେ ସୁସ୍ଥ ହୋଇଗଲେ। ସେଇଟା ଆମର ବଡ଼ ଅନୁଭୂତି। ଆଉ ମୁଁ ପ୍ରଥମ ଥର ଏଥର ପୁରୀ ଆସିଛି, 2 ଦିନ ତଳେ ଆସିଛି। ପ୍ରଭୁଙ୍କୁ ଚାରିଥର ଦର୍ଶନ କରିଛି 2 ଦିନ ମଧ୍ୟରେ। ଯାହା ହଉ ଭଲ ଲାଗୁଛି।
ପ୍ରଥମ ଥର ଆପଣ ଏତେ ଦିନ ବର୍ଷ ବ୍ୟବଧାନ ଭିତରେ ପୁରୀ କେବେ ଆସିନଥିଲେ?
ନା, ଆସିନଥିଲି, ଏଇଟା ପ୍ରଥମ ଥର। 2 ଦିନ ତଳେ ଆସିଥିଲି। 2 ଦିନ ଭିତରେ ମୁଁ ଚାରିଥର ପ୍ରଭୁଙ୍କୁ ଦର୍ଶନ କରିସାରିଛି। ଯାହା ହଉ ଭଲ ଲାଗୁଛି। ବାସ୍, ଏତିକି କହିକି ମୁଁ ଅନୁଭୂତି।
ଆପଣ ବାପାଙ୍କର ଗୋଟିଏ ଅନୁଭୂତି କହିଲେ, ସମସ୍ୟା ବିପଦ ଥିଲା ବୋଲି ମହାପ୍ରଭୁଙ୍କର କୃପା ପାଇଛନ୍ତି। ଆପଣ ଯେତେ ବର୍ଷ ଅତିକ୍ରମ ହେଲାଣି, ଆପଣଙ୍କୁ ଯେତିକି ବୟସ ହେଲାଣି, ନିଜର ଗୋଟିଏ ବିପଦ ସମୟ ଥିବ, ନିଜର ସେମିତି ପ୍ରଭୁଙ୍କର କୃପା କରିଥିବେ। ସେଦିନ କ'ଣ ଥିଲା ଆପଣଙ୍କର ଦିନେ କହିଲେ?
ନା, ସେବାତ୍ରି ମୋର କିଛି ମୁଁ କାହିଁ ଫିଲ୍ କରିନାହିଁ। ପ୍ରଭୁଙ୍କ ଦୟାରୁ ଯାହା ହଉ ଚାଲିଛି ଭଲରେ ପ୍ରଭୁଙ୍କ।
କ'ଣ କରନ୍ତି ଆପଣ?
ମୁଁ ଛୋଟ ମୋଟ ବ୍ୟବସାୟୀ କରେ।
ବ୍ୟବସାୟୀ। ବ୍ୟବସାୟୀ ଭିତରେ ପ୍ରଭୁଙ୍କୁ ନେଇ ଆପଣ ସୁଖ ସଂସାର ଭିତରେ ରହିଛନ୍ତି। ଦର୍ଶନର ଭାବ ଯେତେବେଳେ ଆସେ, ଆଜି ସିନା ଆସିଲେ, ପ୍ରଥମେ ଆସୁଛନ୍ତି ପୁରୀ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ତ ପୁରୀର ମନ୍ଦିର, ପୁରୀର କଥା ସବୁ ଜାଣୁଥିବେ, ଶୁଣୁ ଦେଖୁଥିବେ।
ହଁ, ନିୟମିତ ମୁଁ ସକାଳ ସନ୍ଧ୍ୟା ଯେତେବେଳେ ସମୟ ପାଏ ଦେଖେ। ବାଦ ବାକି ସମୟ ଟିକେ ଅଭାବ ରୁହେ। ବାସ୍, ସକାଳ ସନ୍ଧ୍ୟା ନିଶ୍ଚୟ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୁଁ ବାଲେଶ୍ୱରରୁ ଆସିଛି, ମାର୍କୁଣା ଶିମୁଳିଆ, ଆଉ ଘର ଛଚନ୍ଦା। ଘର ଛଚନ୍ଦା। ନା କୃଷ୍ଣଚନ୍ଦ୍ର ନାୟକ।
କ'ଣ ଅନୁଭୂତି କହିବେ? ପ୍ରଭୁଙ୍କ ପାଇଁ ଏତେ ଭଲ ପାଇବା ରହିଲା।
ମୁଁ ତ ସବୁ କିଛି ମୋତେ ଦେଇଛନ୍ତି। କର୍ମକ୍ଷେତ୍ର ମୁଁ ଯାହା କରୁଛି ସବୁ ଠିକ୍ଠାକ୍ ଅଛି। ଆଉ ଏଇ 2025 ମସିହାରେ ମୋର ପୁଅ ବେଙ୍ଗଲୁରୁରେ ଥାଏ। ହଠାତ୍ ତାର ଗୋଟେ ରାତିରେ ଆକ୍ସିଡେଣ୍ଟ ହେଲା। ମୁଁ ଜାଣିପାରିଲିନି, ହଠାତ୍ ଶୋଇଥାଏ। ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କଲେ। ମୁଁ ହଠାତ୍ ଉଠି ପଡ଼ିଛି, ମୋ ପୁଅ କହିଲେ ମୁଁ ଆକ୍ସିଡେଣ୍ଟ ହେଇଛି। ମୁଁ ହଠାତ୍ ଜାଣି ନପାରିଲି। ପ୍ରଭୁଙ୍କୁ ଜଗାକୁ ଡାକିନି, ଜଗା ମୋର ପୁଅ କେହି ନାହାନ୍ତି, ମୋ ପୁଅକୁ ସାହା ହେବ। ସେତିକାଳେ ସମୟର ମୁଁ ମାନେ ଲୋକ 2 ଜଣ ନେଇ ଉଠେଇ ତାକୁ ମେଡ଼ିକାଲରେ ଭର୍ତ୍ତି କରି ମୋତେ ହଠାତ୍ ଫୋନ୍ କଲେ, 10,000 ଟଙ୍କା ପଠ। ମୁଁ ମୋ କତିରେ ପଇସା ନଥାଏ, ମୁଁ ପଡ଼ିଶା କତିରୁ ଯାଇ ମୁଁ 10,000 ଟଙ୍କା ଆଣି ହଠାତ୍ କିଣି ପଠେଇଲି। ପଠେଇଲା ପରେ ପ୍ରଭୁ ମୋତେ ବହୁତ ଭଲ ରଖିଛନ୍ତି। ପୁଅର ମେସିନ୍ ଫେସିନ୍ ସବୁ ଚାଲିଥିଲା। ଆଉ ଯେହେତୁ ପ୍ରଭୁ ବହୁତ ସୁରକ୍ଷାର 2 ଦିନ ଭିତରେ ପୁଅ ଠିକ୍ଠାକ୍ ହେଇଗଲା।
କାହା ସହିତ ଦୁର୍ଘଟଣା ଏମିତି ହେଲା, ଏତେ ପରିସ୍ଥିତି ଖରାପ ହେଲା ପୁଅର?
ପୁଅ କମ୍ପାନୀକି ଯାଉଥାଏ, ହଠାତ୍ ଗୋଟେ ପଛ ଆଡ଼ୁ ବାଇକ୍ ଆସିଲା, ହଠାତ୍ ତାକୁ ପାଣି ଟାଙ୍କି ଯାଉଥିଲା, ପୁଅ ହଠାତ୍ ପଡ଼ିଗଲା। ଏଇ
2 ଦିନ କାଳ ମେଡିକାଲ ଭିତରେ ଯେତେବେଳେ ରହିଛନ୍ତି, ଆପଣ ତା ପାଖକୁ ଯାଇପାରିନାହାନ୍ତି, କିନ୍ତୁ ଘରେ ରହିକି ପ୍ରଭୁଙ୍କୁ ଡାକିଛନ୍ତି।
ପ୍ରଭୁଙ୍କୁ ଡାକିଛି, ପ୍ରଭୁ ରକ୍ଷା କରିଛନ୍ତି। ଭଲ ଭଲରେ ସବୁ ଠିକ୍ଠାକ୍, କିଛି ପୁଅର ମାନେ ହେଇନାହିଁ, ହାର୍ଟ ଫାର୍ଟ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କହିଲେ ଠିକ୍ଠାକ୍ ଅଛି।
ସେ ଅଶେଷ କୃପା ମହାପ୍ରଭୁଙ୍କର। ଛାତି ଫାତି ମାଡ଼ ହେଇନି କି ମୁଣ୍ଡ ମାଡ଼ ହେଇନି ନା? ମହାପ୍ରଭୁ ବଞ୍ଚେଇଛନ୍ତି।
ବଞ୍ଚେଇଛନ୍ତି।
ହଉ, ମହାପ୍ରଭୁ ସେମିତି ଆପଣଙ୍କ ପରିବାରକୁ ଶୁଭ ଦୃଷ୍ଟିରେ ଦେଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ପ୍ରତ୍ୟହ ପ୍ରତିଦିନ ଦର୍ଶନ କରିବାର ଅଭିଳାଷ ରଖନ୍ତି?
ରଖନ୍ତି। ମୁଁ ମଙ୍ଗଳ ଆଳତୀରେ ରଖେ। ମୁଁ କର୍ମକ୍ଷେତ୍ରରେ ବାହାରିଯାଏ। ମୁଁ ହେଉଛି ରଙ୍ଗ ପେଣ୍ଟର ଗୋଟେ, ମୁଁ ରଙ୍ଗ କାମ କରିତେ ପଳାଏ। ମୁଁ ଆସେ ପୁଣି ରାତିରେ, ମୁଁ ଆଳତି ଦେଖି ଶୁଏ।
ରଙ୍ଗ କାମ ଯେତେବେଳେ କରନ୍ତି, ଯେଉଁମାନେ କରନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ହିଁ କାମ, ବଡ଼ ବଡ଼ କୋଠା ଉପରକୁ ଚଢ଼ିବାକୁ ପଡ଼ିବ। ନିଜର କାମକୁ ନେଇ ଗୋଟେ ଏମିତି କ'ଣ ବିପଦ ଆସିଥିବ, ଗୋଟେ ଘଟଣା କହିଲେ।
ମାନେ ଏମିତି କିଛି ପ୍ରଭୁଙ୍କ ଦୟା ଆସିନାହିଁ ଆଜି।
ନ ହଉ, ପ୍ରଭୁ ସେମିତି ଆପଣଙ୍କୁ ଦୟା କରନ୍ତୁ, କାହିଁକିନା ସେ କାମ ସେଇଆ, କିନ୍ତୁ ପ୍ରଭୁଙ୍କୁ ଡାକି କାମ ଚଢ଼ନ୍ତୁ। ଉପରକୁ ଯେତେବେଳେ ଯିବେ ପ୍ରଭୁଙ୍କ ନାଁ ଧରି।
ହଁ, ଜୟ ଜଗନ୍ନାଥଙ୍କ ନାମ ଧରିକି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ମା।
ନାୟକ, ଘର ସଚିନ୍ଦା, ଜିଲ୍ଲା ବାଲେଶ୍ୱର।
କୁହନ୍ତୁ, ଆପଣଙ୍କର ନିଜର ଅନୁଭୂତିରେ ପ୍ରଭୁ କେମିତି କୃପା କରିଛନ୍ତି?
ଅନୁଭୂତି ପ୍ରଭୁଙ୍କର ଅଛି। ମୋର ବାପ ଘରକୁ ଯାଇଥିଲି, ଦିତାଲା ଛାତ ମୋର ବାପ ଘର ପଡ଼ୁଥିଲା। ଭଗବାନ ଏମିତି ମୋ ସ୍ୱାମୀ ଘର ଭିତରକୁ ପଳେଇଗଲେଣି, ମୋ ମା ପଛରେ ଅଛି, ମୁଁ ଯାଉଥିଲି ଆଗରେ ପଛ ଲିଫ୍ଟ ସାରେ ଏମିତି ଭଗବାନ ମୋ ଉପରେ ଖସେଇଲା ମୁଣ୍ଡର। ମୁଁ ମା ବୋଲି କହି ହାତ ଟେକିଦେନି, ମୋ ମୁଣ୍ଡ ଫାଟିକି ମୋ ହାତ ସାରେ ଦିଖଣ୍ଡ ହେଇଗଲା, ମୋତେ ଏଉଠୁ ଛାଟିଲା ହେଟିକି। ହେ ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର। ଯାହା ପ୍ରଭୁ ରକ୍ତ ଜୁଡ଼ୁବୁଡ଼ୁ ହେଇଗନି। ମୋ ବାପ ଭାଇ ବାପ ଭାଇ ସବୁ ଧାଇଁ ଆସିଲେ, ଲିଫ୍ଟ ବନ୍ଦ ହେଇଗଲା। ମୋତେ ମେଡ଼ିକାଲ ସହଜ ଧାଇଁ ନେଇକି ଚାଲିଗଲେ। ସେଠି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସିନି ପ୍ରଭୁ। 2 ଘଣ୍ଟା କାଳ ଲିଫ୍ଟ ବନ୍ଦ ହେଇଗଲା, ଧାଇଁ ଆସିଲେ ଲୋକ। ଏତିକି ମୋର ପ୍ରଭୁ ମା ପ୍ରଭୁଙ୍କ ଅନୁଭୂତି ଏତିକି ମୋର ଶେଷ କରୁଛି।
ଗୋଟିଏ ଅନୁଭୂତିରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢିଛି ନା?
ଆଜ୍ଞା, ମୋର ବହୁତ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ତାଙ୍କ ବିନା ମୁଁ ରହିପାରୁନି। ଆଳତି ଯଦି ମୁଁ ଶୁଣୁଥିମି, ମୁଁ କାମ କରୁଥିମି, ମୁଁ ଧଉଟିକି ଆସିକି ଟିଭି ଖୋଲିକି ମୁଁ ପ୍ରଭୁଙ୍କୁ ଦର୍ଶନ କରି, ଆଳତି ଦର୍ଶନ କରି ଫେର କାମ କରତେ ଯାଏ।
ପ୍ରକୃତରେ ପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ଆପଣ ଅନୁଭବ କରୁଛନ୍ତି ଯେ ପ୍ରତ୍ୟେକ କାର୍ଯ୍ୟ ସହଜ ସରଳ ହେଇଯାଏ, ଆଉ ଦିନଟି କେମିତି ଯାଏ ତା ଜଣା
ଯାଏ। କାଳିଆ ବହୁତ ଭଲରେ ମୋତେ ରଖିଛନ୍ତି, ବହୁତ ତାଙ୍କ ବିନା ମୁଁ ବହୁତ ଖୁସିରେ ରହିଛି। ଆସିଲି, ଆସି ବହୁତ ଭଲରେ ଦର୍ଶନ କଲି। ଯଦି ଚାପିଦେଲେ ମୋତେ ଭିତରେ, ହେ ପ୍ରଭୁ ମୋତେ ରକ୍ଷା କର, ମୁଁ ଆସିଛି, ମା ଆସିଛି ପୁଅ କତିକି, ମୋତେ ଦୟା କର ପ୍ରଭୁ, ମୋତେ ଦର୍ଶନ ଭଲସେ ଦିଅ। ଯାହା ବହୁତ ଭଲରେ ମୁଁ ଦର୍ଶନ କରିଛି, ବହୁତ ଭଲ କାଳିଆକୁ ମୁଁ ଇଏ କରିକି ଆସିଛି।
ମନ ଯେତେବେଳେ ଆପଣଙ୍କର ଦର୍ଶନ କଥା କହୁଛି, ଯେତେବେଳେ ଦର୍ଶନ କାହିଁକି ଏମିତି ବ୍ୟାକୁଳତା ଆସେ ମନ ଭିତରେ?
ଭଗବାନ ପ୍ରଭୁ ମୁଁ ଆସିବାର ନଥିଲା, ଏମିତି ଭଗବାନ ମୋତେ ଦୟା କଲେ, ମୁଁ ଆଉ ରହିପାରିଲିନି। ମୁଁ ଜିମି ଜିମି, ଯାହା ହେଉଛି ହେଇଯାଉ, ମୁଁ କାଳିଆକୁ ଦର୍ଶନ କରିମି ହିଁ କରିବି।
ହଉ, ମନର ସେମିତି ପ୍ରତିଜ୍ଞା ବା ସଂକଳ୍ପ ବ୍ୟାକୁଳତା ଆସିଲେ ହିଁ ପ୍ରଭୁଙ୍କର କୃପା ମିଳିବ। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ଏଇ ବ୍ୟାକୁଳତା ଆସେ ଯେମିତି ଦେଖନ୍ତି, ଏଠି ଯେମିତି ବ୍ୟାକୁଳତା ସହିତ ଦର୍ଶନ କରିବି କେମିତି?
ଆଜ୍ଞା, ମୁଁ ବହୁତ ଆଳତି ଦେଖିନି, ମୋ ଆଖିରୁ ଲୁହ ଧାର ଧାର ବହିଯାଏ। ହେ ପ୍ରଭୁ ମୋ ସଂସାର ରକ୍ଷା କର ପ୍ରଭୁ, ସାହା ହୁଅ, ମୋ ଛୁଆ ଟିକେ ହାତକୁ ଦି ହାତ କର, ସେତିକି ବା ହେଇନି ମୁଁ ଆସିମି ତୁମ ମୋ ଛୁଆ ଟିକେ ହାତକୁ ଦି ହାତ ହେଇଗଲା ପରେ ମୁଁ ନୀଳଚକ୍ରର ବାନା ବାନ୍ଧିମି। ବଟ ବୃକ୍ଷରେ ଗଣ୍ଠି ଦେଇକି ଯାଇଛି, ବହୁ ଛୁଆଟେ ମୋତେ ମିଳିନି, ମୁଁ ଆସିକି ଗଣ୍ଠି ଫିଟେଇମି, ନୀଳଚକ୍ରର ବାନା ବାନ୍ଧିକି।
ହଉ, ଏ ମାନସିକ ମହାପ୍ରଭୁ ପୂରଣ କରନ୍ତୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭବ, ଅନୁଭୂତି, ବିଶ୍ୱାସ, ଭକ୍ତି ଏସବୁକୁ ନେଇକି ଏ କାର୍ଯ୍ୟକ୍ରମ। ଆସନ୍ତୁ, ଆପଣଙ୍କ ନାଁ ଟିକେ କହିଲେ?
ସୁନିତା ଗୋଛାୟତ। ସୁନିତା ଗୋଛାୟତ, ମୁଁ ଅନୁଗୁଳ ହେମସରପଡ଼ାରୁ ଆସିଛି।
କ'ଣ କହିବେ ଆଜି ସେ ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣ ଆସିକି ପହଞ୍ଚି ଗଲେଣି, ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଅନୁଭୂତି ବି ମହାପ୍ରଭୁ ଦେଇଛନ୍ତି, କରୁଣା ବି ମହାପ୍ରଭୁ କରିଛନ୍ତି, କ'ଣ ଘଟିଲା ଆପଣଙ୍କର?
ଆଜ୍ଞା, ମୁଁ ଛୋଟ ଥିଲି, 5 ବର୍ଷର ଥିଲି ଆସିଥିଲି, 5 ବର୍ଷର ଥିଲି ଆସିଥିଲି, ଠାକୁରଙ୍କ ଦର୍ଶନ କରି ଚୁଟି ପକେଇକି ଯାଇଥିଲି। ତାପରେ ପ୍ରଭୁଙ୍କ ଦିଦି ଫୋନ କଲେ ପୁରୀ ଯାଉଛି କହିକି, ଠାକୁରଙ୍କ ଡୋରି ଲାଗିଲା, ଆଣ୍ଠୁ ଗୁଡ଼ା ଦରଜ ହେଇକି ଚାଲି ପାରୁନଥିଲି, ହେଲେ ବି ଠାକୁରଙ୍କ ଦୟାରୁ ମୁଁ ଆଜି ବୁଲିକି ସାରା ଦୁନିଆ ସବୁଆଡ଼େ ବୁଲିକି ଆଜି ଚାଲିପାରୁଛି ଠାକୁରଙ୍କ କୃପାରୁ, ଜୟ ଜଗନ୍ନାଥଙ୍କ କୃପାରୁ।
କୃପା ରହିଛି ପ୍ରଭୁଙ୍କର। କିନ୍ତୁ ମା ଆପଣଙ୍କର ଗୋଟିଏ କହିଲେ, ଇଏ ତ ଆସିଥିଲେ ବୋଲି ଗୋଟେ ଗୋଡ଼ କ'ଣ ଆଣ୍ଠୁଗଣ୍ଠି ଦରଜ ଅଛି, କିନ୍ତୁ ମହାପ୍ରଭୁଙ୍କର ଦୟା ରହିଛି, କିଛି ଏପର୍ଯ୍ୟନ୍ତ କଷ୍ଟ ଭୋଗି ନାହାନ୍ତି, ନ ଭୋଗନ୍ତୁ। ଜୀବନକୁ ନେଇକି ଗୋଟିଏ ଦିନ ଥିଲା କଷ୍ଟ ଦିନ, ସେଇ ଦିନଟା କଥା କହିଲେ।
ବହୁତ କଷ୍ଟ ତ ପାଉଥିଲି ଆଜ୍ଞା, ସେ ପେଟ ଫେଟ ହଉଥିଲି, ମୁଣ୍ଡ ହଉଥିଲି, ଏମିତି ସବୁବେଳେ ଟିଭି ଦେଖିକି ସବୁବେଳେ ଠାକୁରଙ୍କୁ ଡାକୁଥିଲି, ଜୟ ଜଗନ୍ନାଥ ଆପଣଙ୍କ ଡୋରି କେବେ ଲାଗିବ, କେବେ ଆପଣଙ୍କ ଦର୍ଶନ।
ସେ ଡୋରି ତ ଆପଣଙ୍କର ଲାଗିଲା, ଆପଣ ଆସିଲେ। ମୋ କହିବା କଥା ଯେଉଁ ଅନୁଭୂତି, ଯେଉଁ ଜୀବନର ଗୋଟେ ଜୀବନକୁ ନେଇକି ଦୁଃଖଦ ଦିନ, ସମସ୍ତଙ୍କର ଗୋଟେ ଗୋଟେ ଦିନ ଏମିତି ଦୁଃଖ ଥାଏ, ମନ ବି ଖରାପ ରହିବ, ସେ ଦିନ ଆପଣଙ୍କର ଗୋଟିଏ ଦିନର କଥା ଟିକେ କହିଲେ।
ଆଜ୍ଞା, ଆମେ ବହୁତ ହଇରାଣରେ ଚଳୁଥିଲୁ, ପ୍ରଭୁଙ୍କ ବହୁତ କଷ୍ଟରେ ଚଳୁଥିଲୁ, ପ୍ରଭୁଙ୍କ ଡୋରି ଲାଗିଲା, ପ୍ରଭୁକୁ ସବୁବେଳେ ଡାକି ଡାକି ବାବୁଙ୍କର ଚାକିରି ଖଣ୍ଡିଏ ହେଲା, ମୁଁ ସେଇତକ ପାଇକି ବହୁତ ଖୁସି ହେଇଗଲି। ପରିବାର ବି ମଧ୍ୟ ସୁଖରେ ରହିଛନ୍ତି, ସୁଖରେ ରହିଛନ୍ତି, ହସ ଖୁସିରେ ଦିନ ଯାଉଛି।
କଷ୍ଟ ଯେତେବେଳେ ଥିଲା, ପ୍ରାୟ କେତେ ବର୍ଷ ଏମିତି କଷ୍ଟରେ ଆପଣ ରହିଲେ, ପ୍ରଭୁଙ୍କ ସହିତ ସେ ଭାବ ଯୋଡ଼ିଲେ?
ଆଜ୍ଞା, 42 ବର୍ଷ ମାନେ ରହିଗଲୁ, ବହୁତ କଷ୍ଟ। 42 ବର୍ଷ ପରେ ଯାଇକିରି।
କ'ଣ ଏମିତି କଷ୍ଟ ସମୟ କ'ଣ କ'ଣ ଭୋଗିଛନ୍ତି, କ'ଣ କ'ଣ ଏତେ ସହିଛନ୍ତି ଟିକେ କହିଲେ?
ଶାଶୁ ଘରେ ତ କିଛି ମାନେ
ଘର କଥା କହିବେନି, ପରିବାର କଥା, ଶାଶୁ ଶ୍ୱଶୁର କଥା ମନରେ ରଖିବେ, କେବେ ବି ଦାଣ୍ଡରେ କହିବେନି। ଯିଏ ଭଲ ବୋହୂ ସେ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି କହେନି। ନିଅନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ପ୍ରଭୁଙ୍କୁ ରଖୁ, ମୁଣ୍ଡିଆ ନାହିଁ, ଆଗ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବେ, ଆମକୁ ନ ମାରିଲେ ଚଳିବ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା ଟିକେ କୁହନ୍ତୁ।
ନା ହେଉଛି ମୋ ନାଁ ପଙ୍କଜିନୀ ସେଠୀ, ଆମ ଘର ବାରିପଦା।
କୁହନ୍ତୁ, ଆପଣଙ୍କୁ ଜଗନ୍ନାଥ ଡାକିଛନ୍ତି, ଦର୍ଶନ ଦେବେ। ମନ ଭିତରେ ଯେଉଁ ଭକ୍ତି ଶ୍ରଦ୍ଧା ପ୍ରଭୁ ବି ଦିଅନ୍ତି, ତା ଭିତରେ ବି ଅନୁଭୂତି ପାଇଛନ୍ତି। ଆପଣଙ୍କ ଅନୁଭୂତି ଆଜି ଭକ୍ତଙ୍କୁ କହିବେ, ଟିକେ କହିଲେ।
ଆଉ ହେଉଛି ମୋର ହେଉଛି ମାନେ ଝିଅ 9 ବର୍ଷ ହେଇସାରିଲା ପରେ ଥରେ ଆମେ ପୁରୀ ଆସିଥିଲେ। ମୋର ଆଉ ପିଲାପିଲି ହେଉନଥିଲା। ମାନେ ହେଉଛି ମୁଁ ଆସିକି କାଳିଆ ପାଖରେ କହିଥିଲି ଯେ ହେଉଛି ମୋର ମୋତେ ଗୋଟେ ପୁଅ ଦେବେ ବୋଲି। ତାପରେ 9 ବର୍ଷ ପରେ ମୁଁ ଘରକୁ ଗଲା ପରେ ତାପରେ ଆଉ ଥରେ ହେଉଛି ମୋ ପିଲା ରହିଲା। ତାପରେ ସେଇ ଭିତରେ ମୋ ପୁଅଟି ହିଁ ହେଲା। ତାପରେ ମୁଁ ଆସି ଠାକୁରଙ୍କ ପାଖରେ କହିଥିଲି, ମୋ ହେଲା ପରେ ମୁଁ ଆସିକି 22 ପାହାଚରେ ଗୋଡ଼େଇବି ବୋଲି। ତାପରେ ମୁଁ ଆସିକି ଠାକୁରଙ୍କ ପାଖରେ ଗୋଡ଼େଇଥିଲି। ତାପରେ ଆସିକି ବି ମୁଁ ଠାକୁର ଦେଖିଲି, ଛୁଆକୁ ମାନେ ଗୋଟେ ମୋ ଛୁଆ ହେଇଗଲା ଯେ ଏଇନା ବଡ଼ ହେଇଯାଇଛି। ତାପରେ ସେ ଯେବେ ବି ହେଲେ ବି କହିବ ଠାକୁର ମାନେ ଯୁଆଡ଼େ ଆମେ ବୁଲିବା ପାଇଁ ଯିବା, ସେ କହିବ ମାମା ଆମେ ପୁରୀ ଯିବା। ସେ ପାର୍କ ଯିବନି, କିଆଡ଼େ ଯିବନି, କିଆଡ଼େ ବୁଲିବା ପାଇଁ ଯିବନି, କିନ୍ତୁ ସେ କହିବ ମାମା ଆମେ ପାର୍କ ମାନେ ପୁରୀ ନେଇକି ଯିବା। ମୋତେ ପୁରା ପୁରୀ ନେଇକି ଯାଇଥିଲ, ସେଠି ତୁମେ ପାଇଛ। ଏଇଟା ଗୋଟେ ମୋର ମାନେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି ଆମେ ଥରେ ଆସିଥିଲେ ପୁରୀ ଯେ ଆମେ ଥରେ ଆସିଥିଲେ।
ଆସ, ଆଉ ଟିକେ ଆଗକୁ ଆସନ୍ତୁ। ଅନୁଭୂତିଟି ଘୋଷିଲା ଭଳିଆ କୁହନ୍ତୁନି, ଯେମିତି ସତକେ ପାଠ ପଢ଼ିକି ପରୀକ୍ଷା ଦେଉଛନ୍ତି, ଘୋଷି ଦେଇକି ଆଉ ଗୋଟେ ମୋର ଅନୁଭୂତି। ଭଲ ଭାବରେ ଦର୍ଶନ ସାରିକି ଆସିଛନ୍ତି, ଶାନ୍ତି ମନରେ ଠିଆ ହେଇଛନ୍ତି। ଏ ଅନୁଭୂତି ଶାନ୍ତି ମନରେ କହିବେ, ଭକ୍ତି ଭାବରେ କହିବେ, ଧୀରେ ଧୀରେ କହିବେ। କୁହନ୍ତୁ, ଆଉ ଦ୍ୱିତୀୟ ଅନୁଭୂତିଟି ଭଲ ଭାବରେ କୁହନ୍ତୁ।
ଦ୍ୱିତୀୟ ଅନୁଭୂତି ହେଲା ଥରେ ଆମେ ପୁରୀ ଆସିଥିଲେ। ତାପରେ କାଳିଆ ପାଖକୁ ଯାଇଥିଲି, ଏତେ ଭିଡ଼ ଯେ ମୁଁ ଦେଖିପାରିଲିନି ଜମା। ତାପରେ ଗୋଟେ ବର୍ଷ ପରେ ମୁଁ ଭାବିଲି ଆଉ ମୁଁ ଠାକୁରଙ୍କୁ ଦେଖା କରିପାରିବି ନା ନାହିଁ। କିନ୍ତୁ ଆଉ ଥରେ ଯେତେବେଳେ ବର୍ଷେ ପର୍ଯ୍ୟନ୍ତ ମୁଁ ପୁରା ମାନେ ବହୁତ କଷ୍ଟରେ ଥିଲି ଯେ ଦେଖି ମୁଁ ପାରୁନି, ଖାଲି ଗୋଟେ ଆଖି ଦେଖିକି ମୁଁ ପଳେଇଥିଲି। ତାପରେ ବର୍ଷେ ପରେ ଯେତେବେଳେ ଆସିଥିଲି, ଆମେ ସନ୍ଧ୍ୟାବେଳେ ଆସିକି ସନ୍ଧ୍ୟାରେ ଠାକୁରଙ୍କୁ ଦେଖିଲି, ପୁରା ଫୁଲଟା ଦେଖିଲି। ତା ପରଦିନ ସକାଳୁ ବି ମୁଁ ଠାକୁରଙ୍କୁ ପୁରା ଫୁଲଟା ଦେଖିଛି। ତାପରେ ସେଇଟା ଆମର ଗୋଟେ ପ୍ରଥମ ଅନୁଭୂତି ଯେ ଠାକୁର ମାନେ ପ୍ରକୃତରେ ହେଉଛି ଯଦି ସ୍ମରଣ ମାନେ ମନ ଭିତରେ ଜଣେ ସ୍ମରଣ କରିପାରିବ, ସେ ଠାକୁରଙ୍କୁ ଦେଖିପାରିବ।
ପ୍ରକୃତରେ ଯଦି କାଳିଆର ମୁହଁକୁ ଟିକିଏ ଦେଖିବା, ମନ ଶାନ୍ତି ଲାଗେନି।
ନା, ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା କଷ୍ଟରେ ଥିଲି, କେବେ ଯିବି ଆଉ ଥରେ ମୁଁ ଦେଖିବି, କେବେ ଯିବି କି ଗୋଟେ ବର୍ଷ ପରେ ମୁଁ ଆଉ ଥରେ ଆସିକି।
ଆପଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ କାଳିଆର ମୁହଁ, ପତିତ ପାବନଙ୍କର ଆଳତୀ, ନୀଳଚକ୍ର ମନ୍ଦିର ଏସବୁ ଦେଖନ୍ତି, ଦର୍ଶନ କରନ୍ତି, ସେ ଅନୁଭବ କେମିତି କ'ଣ ଭାବ ଆସେ?
ମାନେ ଠାକୁରଙ୍କୁ ତ ମାନେ ସ୍ମରଣ କରିବା ତ ବହୁତ, ମାନେ ସ୍ମରଣ କରି ଯାହା ବି ମୁଁ ମାଗିଛି ଠାକୁର ଦେଇଛନ୍ତି, କିନ୍ତୁ ଆମ ଜୀବନରେ ବହୁତ ଦୁଃଖ କଷ୍ଟ ବି ଯାଇଛି। ଆଉ କିଛି
ଜୀବନର ଦୁଃଖ କଷ୍ଟ ସହିଛନ୍ତି ଟି? କେତେ ସହିଛନ୍ତି କହିଲେ?
ବହୁତ ଯାଇଛି।
ଗୋଟିଏ ଯିବାର ଗୋଟିଏ କଷ୍ଟ ଦିନ କହିଲେ, ଯୋଉ କଷ୍ଟ ଦିନ ଯାଇଛି ଭାରି, ଗୋଟିଏ ଦିନ କଥା କହିଲେ।
ଆମେ ଥରେ ଇଲେକ୍ସନରେ ଛିଡ଼ା ହେଇଥିଲେ, ତାପରେ ବହୁତ ପଇସା ପତ୍ର ଆମର ଖର୍ଚ୍ଚ ହେଇଥିଲା। ତାପରେ ଆମେ ଭାବିଥିଲେ ଯେ ଠାକୁରଙ୍କୁ ଆମେ କେମିତି ହେଉଛି ସ୍ମରଣ କରିକି ସବୁ ପାଇବା, କିନ୍ତୁ ଜଗନ୍ନାଥଙ୍କୁ ଆମେ ସବୁବେଳେ ସ୍ମରଣ କଲେ ଠାକୁର ଆମ ଦୁଃଖ ସବୁ ଶୁଣିପାରିଲେ। ଆଉ
ହଉ ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ମା।
ରଞ୍ଜୁଲତା ସୁତାର।
ଆଗ ଭଲ ଭାବରେ କେମିତି ଠିଆ ହେବା କଥା ଟିକେ ଆମେ ଆମ ଭକ୍ତମାନଙ୍କୁ ଟିକେ କହିଦେବେ। ନା ଟିକେ କହିଲେ।
ରଞ୍ଜୁଲତା ସୁତାର, ଯାଜପୁର ମଙ୍ଗଳପୁର କେରୁଣାରୁ ଆସିଛି।
ଆପଣଙ୍କ ଅନୁଭୂତିର କଥାକୁ ଆଜି ପ୍ରଭୁ ହିଁ ସୁଯୋଗ ଦେଇଛନ୍ତି ଅନୁଭୂତିର କାର୍ଯ୍ୟକ୍ରମରେ। ଭାବିଥିଲେ ଯେ ପୁରୀ ଗଲେ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ମୋତେ ସୁଯୋଗ ମିଳିବ?
ନିଶ୍ଚିତ ଭାବିଥିଲି, ନିଶ୍ଚିତ ସୁଯୋଗ।
ଆଚ୍ଛା ହଉ, ତାହେଲେ ଏଇଲେ ସୁଯୋଗ ପାଇଛନ୍ତି, ଅନୁଭୂତି ଟିକେ କହିଲେ।
ଠାକୁର ମୋ ପ୍ରତି ଯେଉଁଭଳି ଆମ ପରିବାର ପ୍ରତି ଯେତିକି କରିଛନ୍ତି, ମୁଁ ତାଙ୍କ ଋଣ କେବେ ଶୁଝି ପାରିବିନି।
ଜୋର କହୁନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ଖରାପ ହେଇଗଲା, ତାଙ୍କର ହାର୍ଟ ପ୍ରୋବ୍ଲେମ, ହାଇ ପ୍ରେସର ସବୁ ପ୍ରକାର ଥିଲା। ହଠାତ୍ ଦିନେ ନାକରୁ ଏମିତି ବ୍ଲଡ଼, ସମସ୍ତେ ପୁରା ବ୍ୟସ୍ତ, କ'ଣ କାହିଁକି ଏମିତି ପଡ଼ିଲା। ସେଇଠୁ ମେଡ଼ିକାଲ କଟକ ନେଇକି ଆସିଲେ, ଟେଷ୍ଟ ହେଲା, ନାକରୁ ଗୋଟେ ମାନେ ମାଂସ ବଢ଼ିଛି। ମାଂସ ବଢ଼ି ଯଦି ଅପରେସନ୍ ହେବ, ଏମିତି ଡାକ୍ତର କହିଦେଲେ ନର୍ମାଲରେ ଅପରେସନ୍ ହେବ। ଅପରେସନ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିକି ଗଲା ପରେ ଡାକ୍ତର ହଠାତ୍ ମନା କରିଦେଲା। ଆମର ଏମିତିକି ଆଡ଼ମିସନ୍ ସରିଥିଲା, ଡାକ୍ତର ମନା କରିଦେଲା, ନା ଆଡ଼ମିସନ୍ ନା ଅପରେସନ୍ ହେଇପାରିବ ନାହିଁ, କାରଣ ହାର୍ଟ ପ୍ରୋବ୍ଲେମ୍ ଏତେ ବଢ଼ିଯାଇଛି ଯେଉଁଟାକି ଅପରେସନ୍ ହେବା ସମ୍ଭବ ନୁହଁ। ବହୁତ ମନ କଷ୍ଟ କରିକି ଫେରିକି ଆସିଲୁ। ଆସିଲା ପରେ ଏଇ ଠାକୁରଙ୍କୁ ମୁଁ ଆମ ପରିବାର, ମୋ ଯାଆ ଯିଏ ମୋ ଶାଶୁ ଭଳି, ସେ ବହୁତ ଠାକୁରଙ୍କୁ ଭକ୍ତି କରନ୍ତି। ପ୍ରତ୍ୟେକ ଦିନ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଆମ ପରିବାର ତାଙ୍କରି ଉପରେ କେବଳ ନିର୍ଭର, ଆଉ କେହି ଆମ ପରିବାରରେ ସେମିତି ନାହାନ୍ତି ଯେ ଆମକୁ ଦେଖିଲା ଭଳି। ବହୁତ ଏମିତି ମନରେ ଏତେ କଷ୍ଟ ଥାଏ, କାହାରିକି ବି କହିଲା ଭଳି, କେହି ବୁଝିଲା ଭଳି ପରିସ୍ଥିତି ନାହିଁ। ହଠାତ୍ ଦିନେ ଆମେ ଏମିତି ଖାଇ ବସିଛୁ, ଫୋନ୍ କରିକି ଛାଡ଼ିଲେ ମୋବାଇଲରେ ଫଟୋ ଉଠେଇକି ଯେ ସେ ରୋଷେଇ ନିଜେ କରିକି ଖାଆନ୍ତି ଅଫିସରେ, ତାଙ୍କର ବ୍ଲଡ଼ ପଡ଼ିଲା, ଏମିତି ପେଟ ଫେଟ ହେଇକି ପୁରା ଛିନଛତ୍ର ହେଇକି ଫଟୋଟି ଛାଡ଼ିଲେ। ସେଇଠୁ ଖାଇବା କତିରୁ ଉଠି ଆସିଲୁ। ଏତେ କଷ୍ଟ ହେଲା ଯେ କେମିତି କ'ଣ ୟାଙ୍କୁ ଆମେ ମାନେ ରକ୍ଷା କରିବୁ। ସେଇଠୁ ହାତ ଟେକିଦେଲୁ ସେଇ ଜଗନ୍ନାଥଙ୍କୁ, ଯାହା ଆପଣ ବିଚାର। ମୋ ଝିଆରୀ ଆସିଥିଲା, ଝିଆରୀ ସେଇଠୁ କହିଲା, ଛୁଆ ମା ବ୍ୟସ୍ତ ହନା। ତାଙ୍କ ସ୍ୱାମୀଙ୍କ କତିକି ଫୋନ୍ କଲେ, ତାଙ୍କ କଟକରେ ସେ ରୁହନ୍ତି। ସେଇଠୁ ତାଙ୍କ କହିଲେ, ଏଇଭଳି ଅଙ୍କଲର ପରିସ୍ଥିତି, କ'ଣ କରିବା, ଆଉ ଟିକେ ଆଉ କେଉଁଠି ଦେଖେଇଲେ ହୁଅନ୍ତାନି? ସେ ସେଇଠୁ କହିଲେ, ତମେ ଗୋଟେ କାମ କର, କାଲି ତାଙ୍କୁ ପଠେଇଦିଅ, ମୁଁ ହାର୍ଟ ଡକ୍ଟର ଟିକେ ଦେଖେଇବି। ସେଇଠୁ ହାର୍ଟ ଡକ୍ଟର ଦେଖେଇଲେ, ବିଶ୍ୱାସ କରିବେନି, ତାଙ୍କର ଯେଉଁଭଳି ପରିସ୍ଥିତି ଥିଲା ଅପରେସନ୍ ହେବା ସମ୍ଭବ ନଥିଲା। ସେ ସେଇଠୁ ଡକ୍ଟର ଚେକ୍ କଲା ପରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ କମିଛି। ସେ କହିଲେ ଯେ ଅପରେସନ୍ ହେଇପାରିବ, ଏଇ 8 ଦିନ ଭିତରେ ଇମିଡ଼ିଏଟଲି ଅପରେସନ୍ କରିବା ପାଇଁ। ସେଇଠୁ ମନ ଭିତରେ ବହୁତ ମାନେ ଇଏ ହୋଇକି ଆମେ ବ୍ୟବସ୍ଥା କରିକି ତାଙ୍କୁ ନେଇକି ଆସିଲୁ। ଲିଜା ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରିକି ଅପରେସନ୍ କଲୁ। ଆଉ ଆମର ଶ୍ୱଶୁର ଯିଏ, ସିଏ ବି ବହୁତ ମାନସିକ ଏଇ ଜଗନ୍ନାଥଙ୍କ କତିରେ ରଖିଥିଲେ। ଯାହା ଯିଏ ମୋ ଶାଶୁ ତୁଲ୍ୟ, ସିଏ ବି ମାନସିକ ରଖିଥିଲେ, ନେତ ଆଉ ତୁଳସୀ ମାଳ, ଲକ୍ଷ୍ମୀଙ୍କି ପଦ୍ମମାଳ ସମର୍ପଣ କରି ଏଇ ଆସିଥିଲୁ। ତାଙ୍କର ଯେଉଁ ମନସ୍କାମନା ଯାହା ଥିଲା ପୂରଣ କରିକି ଆମେ ସମ୍ପୂର୍ଣ୍ଣ ସୁସ୍ଥ।
ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ?
ସିଏ ବି ଆସିଥିଲେ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ମା।
କବିତା ଓଝା, ଯାଜପୁର ଜିଲ୍ଲା, ଘର କେରୁଣା। ଘର କେରୁଣା।
ଆଚ୍ଛା, କ'ଣ ଆପଣଙ୍କ ପାଇଁ ସେ ଦିନ ଥିଲା ଭଲ ଦିନ, ଆଶୀର୍ବାଦର ଦିନ ପ୍ରଭୁଙ୍କର କହିଲେ?
ପ୍ରଭୁଙ୍କର ବହୁତ ଆଶୀର୍ବାଦ ଅଛି। ବହୁତ ମନରେ ଭାବେ ମୁଁ ଆଉ କୁଆଡ଼େ ଯିବିନି, ଖାଲି ପ୍ରଭୁଙ୍କ କତିକି ଯିବି। ଏମିତି କିଣି ବର୍ଷ ବର୍ଷ 3 ବର୍ଷ ହେଲା ମୁଁ ସବୁ ବର୍ଷ ଆସୁଛି। ହଁ, ଏବେ ବି ରଜ ପୂର୍ବରୁ ମୁଁ ମନରେ ଭାବିଥିଲି, ମୁଁ ଏନି ପ୍ରଭୁଙ୍କ କତିକି କ'ଣ ଏଥର ରଜରେ ଯାଇପାରିବିନି? ହଁ, ସବୁ ଠିକ୍ ହେଇଗଲା, ହଁ ଯିମୁ। ଘର ବି ଆସିକି ଠିକ୍ କରିଦେଲୁ। ଦେଖିଲା ବେଳକୁ ସାନ ପୁଅର ଦେହ ଖରାପ ହେଇଗଲା। ହଁ, ଏତେ ହାଡ଼ ଫୁଟି ବାହାରି ପଇଲା ଯେ ଫେର ମନରେ ଭାବିନି, ପ୍ରଭୁ ଆପଣ କ'ଣ ମୋତେ ଫେର ନେବେନି? ହଁ, ମୁଁ ତ ଆଉ କେଉଁଠିକି ଯାଉନି, କିନ୍ତୁ କ'ଣ ଫେର ଏଥର ବି ଯାଇପାରିବିନି? କିନ୍ତୁ ପୁଅ ବି, ସାନ ପୁଅ ବି ଆସିଛି, ବଡ଼ ପୁଅ ବି ଆସିଛି, କିନ୍ତୁ ତା ଦେହରେ ହାଡ଼ ଫୁଟି ବହୁତ ହେଇଛି, ବହୁତ ଇଏ ହେଇଛି। ଆସିନୁ, 2 ଦିନ ହେଲାଣି ରହିଛୁ, କିନ୍ତୁ ଠାକୁର ଦର୍ଶନ ଆମେ 2 ଥର କଷ୍ଟରେ କରିକି ଦେଖିଛୁ, ଦର୍ଶନ କଲୁ, କିନ୍ତୁ ସାନ ପୁଅ କରିପାରିଲାନି। କାଲି ଓ ରାଗିନି, କହିନି ପ୍ରଭୁ ତାଙ୍କୁ ନେଇକି ଆସିନି, କିନ୍ତୁ ସେ ଦର୍ଶନ କ'ଣ କରିପାରିବନି? ହଁ, ଏହା କହି ପୁଅ ବି କହିଲା, ମା ମୁଁ ଦର୍ଶନ କରିବି। ଏହା କହିକି ତାକୁ ନେଇକି ଆସିକି ହେଲା ପୁରା ଫାଙ୍କା ଅଛି। ହଁ, ତାକୁ ଦୌଡ଼ିକି ନେଇକି ପ୍ରଭୁଙ୍କ କତିକି ଗଲି। ଗଲା ପରେ ତାଙ୍କୁ ବି ଭଲରେ ଦର୍ଶନ କରେଇକି ତାକୁ 22 ପାହାଚରେ ଗଡ଼େଇକି।
ଯାହାର ଦେହ ଖରାପ ହେଇଛି ସେଇ?
ହଁ।
ତାର ଏମିତି ହେଇଛି, ହାଡ଼ଫୁଟି ହେଇଛି,
ନେଇକି ଆସିଛି, କିନ୍ତୁ ସିଏ ବି ଗରମରେ କୁଣ୍ଡେଇ ରାମ୍ପି ହେଉଛି, ଇଏ କରୁଛି। ମୁଁ ଠିକ୍ ହେଇଯିବ, ତୁ ବ୍ୟସ୍ତ ହନା, ପ୍ରଭୁ ଅଛନ୍ତି ମାନେ ତୋର ସେଠିକି ଗଲେ ଭଲ ହେଇଯିବ। କିନ୍ତୁ ସେ ଯେଉଁ ହିସାବରେ ହାଡ଼ଫୁଟି ହେଇଛି, ଆସିକି ପ୍ରଭୁଙ୍କ କତିରେ କାଲି ସନ୍ଧ୍ୟାବେଳେ ଦର୍ଶନ କଲା ପରେ ବହୁତ କମିଯାଇଛି। ହଁ, ଆସିଯିବି ମୋ ସାଙ୍ଗରେ ତାକୁ 22 ପାହାଚ ଗଢ଼େଇକି ତାକୁ ଆଣିକି ଏବେ ଆସିଲୁ।
ହଉ, ପ୍ରଭୁଙ୍କୁ ତ ଦର୍ଶନ ଆପଣ କରେଇଲେ, ପୁଅ ତ ଆଇଛି। ମନ୍ଦିର ଭିତରେ ଶୀତଳା ମା ଅଛନ୍ତି, ଶୀତଳାଙ୍କୁ ଟିକେ ଦର୍ଶନ ପୁଅକୁ କରେଇ ଦିଅନ୍ତୁ।
ଆଜ୍ଞା। ମା ମଙ୍ଗଳା ଯେଉଁ।
ଶୀତଳା ମାଙ୍କର ଆଶୀର୍ବାଦ କୃପା, ପୁଅକୁ ନେଇକି ଶୀତଳାଙ୍କୁ ଟିକେ ଦର୍ଶନ କରେଇ ଦିଅନ୍ତୁ।
ହଁ।
ହେଲା, ମନ୍ଦିର ଭିତରେ ଉତ୍ତର ଦ୍ୱାର ପାଖରେ ଅଛନ୍ତି, ଆହୁରି ଭଲ।
ହଉ। ଆଜ୍ଞା।
ହଉ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ମା କହିଲେ ଆପଣଙ୍କର?
ରଞ୍ଜୁ ଗୋଛାୟତ, ରଞ୍ଜୁ ଗୋଛାୟତ, ରଞ୍ଜୁ ଗୋଛାୟତ, ଘର ଅନୁଗୁଳ।
ଅନୁଗୁଳ ଘର। କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଅନୁଭୂତି କି ମୁଁ ଛୋଟବେଳେ ମୋ ଭାଇ ପଳେଇ ଯାଇଥିଲେ। ସେଠୁ ମୁଁ କହିଥିଲି, ମୁଁ କିଛି ଜାଣିନଥିଲି, ସେଠୁ ଖାଲି କହିଦେଲି ପ୍ରଭୁ ଜଗନ୍ନାଥ ମୋ ଭାଇ ଯଦି ଘରକୁ ଆସିବ, ଘରକୁ ଆସିଲେ ମୁଁ ଗୋଟେ ନଡ଼ିଆଟେ ଦେବି। ମୁଁ ଛୁଆ ଲୋକ ଜାଣିନି କିଛି, ତ ସେତିକି କାଳରୁ ମୁଁ ଖାଲି ରଥଯାତ୍ରାକୁ ରଥଯାତ୍ରା ଗୋଟେ ଗୋଟେ ନଡ଼ିଆ ଦେଇ ଆସେ। ସେଠୁ ଏଇ ଗଲା ବର୍ଷ କ'ଣ ହେଲା, ରଥଯାତ୍ରା ହେଲା, ମା ଠାକୁରକୁ ଦେଖିଗଲିନି କିଛି ନି। ସେଠୁ ତା ପଛରେ ଏମିତି ଯାଇଛି, ନବାହୁଡ଼ା ସରିଗଲା, ସବୁ କିଛି ସରିଗଲା। ସେଠୁ ପୁଅ ଆସିଲା, କହିଲା ଆଉ ଦେଖ ତୁ ପେଟ ସବୁବେଳେ ହେଉଛୁ। ଆଉ ଗୋଟେ ଲୋକଟେ ଯାଇଥିଲା ଆମ ଅଫିସରୁ ଯେ ସେ କହିଲା ଜଗନ୍ନାଥ ମନ୍ଦିର ନେଇକି ଯା, ତୋ ମାର ଦେଖିବୁ ଭଲ ହେଇଯିବ। ସେଠୁ କହିଲି ମୁଁ ତ ଏ ବର୍ଷ ରଥଯାତ୍ରା ଦେଖି ଯାଇପାରିଲିନି କି କିଛି ନାହିଁ, କି ଭୋଗ ବି ଲଗେଇନି ଠାକୁରଙ୍କ ଠେଇଁ। ସେଠୁ ତାପରେ କହିଲା ଆଉ ତାହେଲେ ଚାଲ ବାହାରେ ଯିବା। ସେଠୁ ମୁଁ କହିଲି ଦେଖ ଏପଟେ ଠାକୁରକୁ ଦେଖିପାରିଲିନି, ଠାକୁର ଆଡ଼େ ଡୋରି ଲଗେଇଦେଲେ। ସେଠୁ ତାପରେ ଆସିଲୁ ଡିସେମ୍ବର ମାସରେ ଆସିକି ଦର୍ଶନ କରିକି ଗଲି ଯେ ପେଟ କମ୍ କମ୍ ହେଉଛି, ମେଡ଼ିସିନ ଖିଆ ଚାଲିଛି, ଦୁଇଥର ଅପରେସନ୍ ହେଇସାରିଲିନି, ହେଲେ ପେଟ ଭଲ ହେଉନି କି କିଛି ନାହିଁ। ଦେଖି ପ୍ରଭୁକୁ ଡାକିକି ଏଥର ଆସିଛି, ଯଦି ପ୍ରଭୁ ମୋ ପେଟ ଭଲ କରିଦେବ ମୁଁ ବାର ବାର ଆସୁଥିବି ପ୍ରଭୁଙ୍କ ଡୋରି ଲାଗିଲେ।
ଦୁଇଥର ଅପରେସନ ପରେ ମଧ୍ୟ ଆପଣଙ୍କର ମନରେ ଭୟ ନାହିଁ, ପ୍ରଭୁ ଅଛନ୍ତି ମୋର ଭଲ କରିବେ।
ହଁ, ପ୍ରଭୁ ଅଛନ୍ତି ମୋର ଭଲ କରିବେ। ସେଥିପାଇଁ କାଲି ବି ଆସିଛି ଟ୍ରେନରେ, ପେଟ ବହୁତ ଜୋରସେ ହେଉଥାଏ, ହେଲେ ଡାକୁଥାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୋ ପାଟିରେ ଚାଲିଥାଏ।
ହଉ, ଏ ବିଶ୍ୱାସ ଆପଣଙ୍କର ପ୍ରଭୁଙ୍କ ପ୍ରତି ଅଛି ମାନେ ସେ ବିଶ୍ୱାସର ଠାକୁର ସେ ତାର ସମାଧାନ ନିଶ୍ଚିତ କରିବେ। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିକି ସେମିତି।
ଆମର ରାତି 4ଟାରୁ ଲାଗୁଛି, ଟିକେ ବନ୍ଦ ହବନି, ବନ୍ଦ କଲେ ମାନେ ମୁଁ ରାଗିଯିବି। ଜଗନ୍ନାଥ ମଙ୍ଗଳ ଆଳତୀ ସବୁ ଦେଖିବି, ସନ୍ଧ୍ୟା ରାତି 10ଟା ଯାକେ ଲାଗିଥିବ, କେତେବେଳେ ଟିଭି ବନ୍ଦ କରିବାକୁ ମୁଁ ଦେବିନି, କହିବି ଠାକୁରକୁ ଦେଖୁଛି ମୁଁ ଦେଖୁଥାଏ।
ହଉ, ନିଅନ୍ତୁ, ସେ ପ୍ରଭୁଙ୍କୁ ଦେଖିବାର ଭାବ ଥାଉ। ଗୋଟିଏ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆଉ ଜଣେ ମା ବି ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଭକ୍ତମାନଙ୍କ ପାଇଁ କହିଲେ।
ମୋ ନାଁ ସୁମିତ୍ରା, ମୁଇଁ ଅନୁଗୁଳରୁ ଆସିଛି। ମୋର ଏମିତି ଗୋଟେ
ଅନୁଗୁଳ ସବୁ ଯାହା ହଉ, ଯେବେ ଆସୁଛନ୍ତି ଖାଲି ଅନୁଗୁଳ, ଯେବେ ଆସୁଛନ୍ତି ଖାଲି ବାରିପଦା, ଯେବେ ଆସୁଛନ୍ତି ଖାଲି ଢେଙ୍କାନାଳ। ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ବହୁତ ବଡ଼ ବିମାର ଥିଲି। ମୁଁ କେବେ ବୋଲି କାଳିଆ ବୋଲି ଜାଣିନଥିଲି। ହସ୍ପିଟାଲରେ ପଡ଼ିଲି ଯେତେବେଳେ ମୋ ପାଟିରୁ ସଡ଼ନ ଆସିଲା କାଳିଆ, ହେ ପ୍ରଭୁ କାଳିଆ, ଏଇଠିରୁ ମୋତେ ରକ୍ଷା କର, ମୋତେ ଉଦ୍ଧାର କର। ଏତେ ସିରିୟସ୍ ପଡ଼ିଲି, ମୁଁ କେବେ ବି ଭାବି ପାରିନଥିଲି ମୁଁ ବଞ୍ଚିବି ବୋଲି।
ମେଡ଼ିକାଲ କାହିଁକି ଗଲେ, କ'ଣ ଏମିତି ମୃତ୍ୟୁ ମୁଖରେ ପଡ଼ିଲେ, ସେ ଘଟଣା କ'ଣ?
ସଡ଼ନ ତ ମୋର କେମିତି ମୁଣ୍ଡ ହେଇଗଲା, ନିଶ୍ୱାସ ଫିଶ୍ୱାସ ଗଲାନି, ପୁରା ମୁଁ ଚେତା ବୁଡ଼ିଗଲି। ପିଲାମାନେ ମୋତେ ନେଇକି ଗଲେ ହସ୍ପିଟାଲ। ସବୁ ଆଶା ଛାଡ଼ିଦେଲେ ଯେ ମା ବଞ୍ଚିବନି ଆଉ। ମୋ ସାନ ପୁଅ ମାନସିକ କଲା, କହିଲା ପ୍ରଭୁ କାଳିଆ ଠାକୁର, ଯଦି ମୋ ମା ଏଠିରୁ ବଞ୍ଚିବ, ମୁଇଁ ତମ ଥାନରେ ଯାଇ ଦର୍ଶନ କରିବି, ନଡ଼ିଆ ବାଡ଼େଇ ମୋ ମାଆକୁ ରକ୍ଷା କର। ବାପା ନାହିଁ, ମୋ ମା ଯଦି ଚାଲିଯିବ ମୋ ଭେକାଳି ବୁଡ଼ିଯିବ, କ'ଣ କରିବି? ହୁସ ଆସିଲା ଯେତେବେଳେ ମୋତେ ହସ୍ପିଟାଲରୁ ଦେଖିଲି ମୁଁ ହସ୍ପିଟାଲରେ ଅଛି। ହେଲେ ହେ ପ୍ରଭୁ କାଳିଆ ଠାକୁର, ମୋର କେହି ନାହିଁ, ମୋର ସାନ ପୁଅଟି ଅଛି, ସେଇ ମୋର ସାହା ଭରସା। ପ୍ରଭୁ କାଳିଆ ଠାକୁର ମୋତେ ରକ୍ଷା କର। ମୋ ଦେହ ପୁରା ଭଲ ହେଇଗଲା। ଚେତା ବୁଡ଼ିକି ମୋର କିଛି ହୋସ ନଥିଲା। କାଳିଆ ଠାକୁରକୁ ଡାକିଲାକୁ ମୋ ଦେହ ପୁରା ଭଲ ହେଲା।
କହିଲେ ପରା ଆପଣଙ୍କୁ ପୁଅମାନେ, ପରିବାରର ଲୋକମାନେ ଆଶା ଛଡ଼େଇ ଦେଇଥିଲେ, ସେତିକି ଆପଣଙ୍କର ଦେହ ଥିଲା ବୋଲି।
ହଁ, ଛାଡ଼ି ଦେଇଥିଲେ ପୁରା।
ସ୍ୱାମୀଙ୍କର କ'ଣ ହେଇଥିଲା? ଏତେ ବଡ଼ ଦୁଃଖ ପଡ଼ିଲା, ତା ସତ୍ତ୍ୱେ ବି ଆପଣ ଭଗବାନଙ୍କୁ ନେଇକି ଚାଲିଛନ୍ତି। ସ୍ୱାମୀଙ୍କର କ'ଣ ଘଟଣା ହେଇଥିଲା?
ସ୍ୱାମୀଙ୍କୁ ତ 2 ବର୍ଷ କାଳ ପଡ଼ିଲା। ସେ ସମୟରେ ବି ମୁଇଁ କେଉଁ ଠାକୁର ଫାକୁରକୁ ବି ଯାଇନି, ଖାଲି ସବୁବେଳେ ହସ୍ପିଟାଲ ଧରିକି ଦୌଡ଼ିବି, ହସ୍ପିଟାଲ ଦୌଡ଼ିକି ଦୌଡ଼ିବି, କେଉଁଆଡ଼େ ବି ମୋର ଧ୍ୟାନ ହେବନି। ନିଦାଣୁ ତାଙ୍କର ହାର୍ଟ ବାହାରିଲା, କଟକ ମେଡ଼ିକାଲ ଆଣିଲି, ହାର୍ଟ ବାହାରିଲା।
କଟକ ମେଡ଼ିକାଲରୁ ଘରକୁ ନେଇଗଲେ, କହିଲେ ମଉସାଙ୍କର ଆଉ କିଛି ନାହିଁ। ଘରକୁ ନେଇଗଲେ, କହିଲେ ଆଉ ମଉସା ବହୁତ ସିରିୟସ୍ ମାଉସୀ, ଆଇସି ରୁମ୍କୁ ନେବା। କହିଲି ସାର୍, ଯଦି ତାର କିଛି ନାହିଁ ଆଉ ତାହେଲେ ଆଇସି ରୁମ୍କୁ ନେବି କ'ଣ ପାଇଁ, ମୁଁ ଘରକୁ ନେଇକି ଯିବି। ଘରକୁ ଗୁରୁବାର ଦିନ ନେଲି, ଶୁକ୍ରବାର ତାଙ୍କ ବାପା ନଷ୍ଟ ହେଲେ। ହଁ।
ପ୍ରକୃତରେ ସବୁ ରୋଗ ବିପଦ ମହାବିପଦକୁ ମହାପ୍ରଭୁ ହିଁ ଅଛନ୍ତି।
ସବୁ ମୋର କାଳିଆ ଠାକୁର। ହଁ, ମୋର କାଳିଆ ଠାକୁର, ମୋର କାଳିଆ ଠାକୁର ଥିଲେ। ଜୟ ଜଗନ୍ନାଥ। କାଳିଆ ଠାକୁର ମୋର ସାହା ଭରସା।
ସେଇ ଭରସା କରିକି ଆପଣ ବଞ୍ଚନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଘରେ ଯେତେବେଳେ, ଆଜି ସିନା ପୁରୀକି ଆସିଛନ୍ତି ନା, ଯେବେ ପୁରୀ ଘରେ ଯେତେବେଳେ ବସୁଛନ୍ତି?
ନା, ମୁଁ 4-5 ଥର ଯୋଉ ଟିଭିରେ ବି ଆମେ ଦେଖୁଛୁ ଠାକୁରଙ୍କର, ଟିଭିରେ ବି ନ ଦେଖିଲେ ମୋର ତ ଟିଭି ଖରାପ ହେଇଯାଇଛି। ମୋବାଇଲରେ ପୁଅ, ମୋ ସାନ ପୁଅ ମୋବାଇଲରେ ଲଗେଇଦେବ। ମୁଁ ସବୁବେଳେ କାଳିଆ ଠାକୁରକୁ ଦେଖୁଛି।
ହଉ, ସେମିତି ପ୍ରଭୁଙ୍କ ଦର୍ଶନ ଭାବ ଥାଉ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିଲେ?
ମୋର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆସିଛି। ମୋ ନାଁ ପାର୍ବତୀ। ମୁଁ ବହୁତ ଦୁଃଖରେ ଆସିଛି ଆଜ୍ଞା।
ଦୁଃଖରେ ଆସିଛନ୍ତି, ମହାପ୍ରଭୁ ନିଶ୍ଚିତ ସୁଖ ଦେବେ। ଯିଏ ଦୁଃଖରେ ଆସେ, ଆସନ୍ତୁ ଆଉ ଟିକେ ପାଖକୁ ଆସନ୍ତୁ। କ'ଣ ଦୁଃଖ କଥା ଆଗ ସେ ଆଗ କହିଲେ, କେତେ ଦୁଃଖ ଆପଣଙ୍କର? ଆପଣଙ୍କଠୁ ଆହୁରି ଦୁଃଖୀ ଅଛନ୍ତି। ଆପଣଙ୍କର ଦୁଃଖ କ'ଣ ହେଲା?
ହଁ ଆଜ୍ଞା, ଆମେ ଆମ ଘରେ ଗାଡ଼ି ଘୋଡ଼ା ସବୁ ଚଲାଉଛୁ ଆଜ୍ଞା। ଗାଡ଼ିଟା ବାହାରକୁ ପଠେଇଥିଲୁ। ସେତେବେଳେ ଆସିଲେ ଗୋଟେ ପୋଲିସ ଧକ୍କା ମାରିଦେଲା, ପୋଲିସଟା ପଡ଼ିଗଲା ସେଠି। ଆମେ ଘରେ ଥିଲୁ, ପୁଅ କ'ଣ କରିବ? ସେତେବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଘନ ଘନ ଡାକିଲୁ ଆଜ୍ଞା। ମା ପୁଅ କେହି ଆମକୁ ସାହସକ୍ଷ ନାହାନ୍ତି। ସେ ପାଖରେ ଆଜ୍ଞା ଜଣେ ଆସିଲେ, ତାଙ୍କର ତା ପୁଅ ଡାକୁଛି, ଜଗନ୍ନାଥ ଜଗନ୍ନାଥ, ତୁମେ ମୋତେ ରକ୍ଷା କର, ମୋର ଗାଡ଼ି ଏବେ ଥାନାକୁ ପଳେଇବ, ମୁଁ କ'ଣ କରିବି? ପୋଲିସ ମାନେ ଆସିଲେ ଆଜ୍ଞା, ଗାଡ଼ି ଧରି ପଳେଇଲେ। ସେତେବେଳେ ପୁଅ କ'ଣ କରିପାରିବ? ସେଠି କିଏ ନାହାନ୍ତି ଆଜ୍ଞା। ଜଣେ ଏ ଜଗନ୍ନାଥ ତମେ ସାହାଯ୍ୟ ବୋଲି ଆଜ୍ଞା ଜଣେ ଆସିଲେ ଆଜ୍ଞା। ତାଙ୍କର ପୁଅ ଦେଖୁଛି ଆଜ୍ଞା, ସେ ଯେଉଁ ତାଙ୍କର କ୍ୟାପ୍ରେ ଚକ୍ର ଦୁଶୁଛନ୍ତି ପୁଣି। ହେଲେ ଭଗବାନ ସେ କହିଲା ପୁଣି, ବାବୁରେ ତୁ ରହ, ମୁଁ ଯାଉଛି ଥାନାରେ କଥା ହେବି, ତମର ଗାଡ଼ିର କିଛି ଭୁଲ ନାହିଁ। ସେତେବେଳେ ଆଜ୍ଞା ସେ ଲୋକଟା ସେ ଥାନା ଭିତରକୁ ଗଲା, ଯାଇକିରି ଆଉ ଦେଖାଗଲା ନାହିଁ। ସେମାନେ କହିଲେ ଆସିକିରି, ଆରେ ବାବୁ, ଗାଡ଼ିର କ'ଣ ଭୁଲ ନାହିଁ, ସେ କେ ଆସି ଧକ୍କା ମାରିଲା, ତୁ କିଛି ଟଙ୍କା ବ୍ୟବସ୍ଥା କରେ, ତୋ ଗାଡ଼ି ରିଲିଜ୍ ହେଇଯିବ ଆଜ୍ଞା। ସେ ଲୋକଟା ଯାଇକିରି, ପୁଅ ମୋର ଦେଖୁଛି ଆଜ୍ଞା, ସେମିତି ସେମିତି ଥାନା ଭିତରେ ପଶିଲା, ସେ ଚକ୍ର ଦୁଶିଲା ଆଜ୍ଞା। ସେ ଭଗବାନ ଆସିକି ଆମକୁ ଗାଡ଼ିକି ରକ୍ଷା କଲେ ଆଜ୍ଞା। ଗାଡ଼ି ରିଲିଜ୍ ହେଲା, ପୁଅ ଏବେ ଭଲରେ ଅଛନ୍ତି ଆଜ୍ଞା। ଗାଡ଼ି ଘରେ ଅଛି, ଏବେ ଗାଡ଼ି କାମ କରିପାରୁଛି ଆଜ୍ଞା। ଆମର ଜଗନ୍ନାଥ ଭରସା ଆଜ୍ଞା, ସବୁବେଳେ ଜଗନ୍ନାଥ ଟିଭି ଦେଖୁଛୁ ସକାଳେ ସନ୍ଧ୍ୟା। ନାତିଆ ନାତୁଣୀ ମୋର ଆସିକିରି, ମା ଆସେ ମଙ୍ଗଳ ଆଳତୀ ଦେଖିବୁ, ମା ଆସେ ଆଉ ଦ୍ୱାରଫିଟା ଦେଖିବୁ, ମୋର ପିଲାମାନେ କହୁଛନ୍ତି। ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା ମୋର।
ପ୍ରକୃତରେ ଗୋଟେ ଯୋଉ ଗାଡ଼ି କଥାକୁ ନେଇକି ବିପଦ କଥା କହିଲେ, ପ୍ରଭୁଙ୍କର କେତେ କୃପା ଦେଖନ୍ତୁ, କାହା ରୂପରେ ହଉ ନିଜେ ବି ପଳେଇ ଆସୁଛନ୍ତି।
ହଁ ଆଜ୍ଞା, ବହୁତ କୃପା। ମା ପୁଅ ଖାଲି ଜଗନ୍ନାଥଙ୍କୁ ଭରସା କଲୁ। ହେ ଜଗନ୍ନାଥ, ଆମକୁ ଏଇଠି କିଏ ଶାଖା ନାହାନ୍ତି, ସେଇଟା ଆନ୍ଧ୍ରା ଆଜ୍ଞା, ଆମେ ଓଡ଼ିଶା। ହେ ଜଗନ୍ନାଥ ବୋଲୁ ବୋଲୁ ଡାକୁ ଡାକୁ ପୁଅ ପୁଣି ଡାକୁଛି, ଜଣେ କିଏ ଆସିଲେ, ପୋଲିସ ଡ୍ରେସ୍ ପକେଇଛନ୍ତି ଆଜ୍ଞା।
ସେଇ କଥା କହିଲେ ପରା। ହଉ, ପ୍ରଭୁଙ୍କର ଦୟା ସେମିତି ଥାଉ ଆପଣଙ୍କ ପରିବାର ପ୍ରତି। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ। ନା ଟିକେ ଭାଇ କହିଲେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ତୁଷାର ନାୟକ, ଯାଜପୁର ଟାଉନରୁ ଆସିଛି, ଖଇରାବାଦ ମଙ୍ଗଳପୁରରୁ।
ଆଚ୍ଛା, ଅନୁଭୂତିରେ ପ୍ରଭୁ ଯେତେବେଳେ ଅନୁଭବ ଦେଇଛନ୍ତି, ସେ ଅନୁଭବକୁ ଆପଣ ଭୁଲୁନାହାନ୍ତି ନା? ନା ପ୍ରଭୁଙ୍କୁ ଭୁଲିବେ ନା ପ୍ରଭୁଙ୍କର ସେ ଅନୁଭୂତିକୁ ଭୁଲିବେ। ଆଜି ସେଇ ଅନୁଭୂତିର କଥା ଭକ୍ତଙ୍କୁ ଟିକେ କହିବା ପାଇଁ ଆସିଛନ୍ତି, କୁହନ୍ତୁ।
ପ୍ରଭୁଙ୍କର ଅନୁଭୂତି ତ କହିଲେ ସରିବନି। ପ୍ରଭୁ ମୋତେ ବହୁତ କିଛି ଦେଇଛନ୍ତି, ମାନେ ତାଙ୍କ ପାଇଁ ଆଜି ମୁଁ ଠିଆ ହେଇଛି ଜାଗାରେ, ସେ ପ୍ରଭୁଙ୍କ ପାଇଁ ଠିଆ ହେଇଛି। ମାନେ ବହୁତ ଦୁଃଖରେ ଥିଲି, ସେ ଭଗବାନ ମୋତେ ସବୁବେଳେ ସାଥ ଦିଅନ୍ତି। ମୁଁ ଭଗବାନ ଡାକେ, ଭଗବାନ ମୋର କେବେ କେହି ଶତ୍ରୁ ନ ହୁଅନ୍ତୁ, ମୁଁ କାହା ସହିତ ମାନେ ଯେମିତି ଶତ୍ରୁତା ମୋର ନ ହଉ। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯାହା ଆଜି ଖାଇବାକୁ ପାଇଛି କି କିଛି ବି ପାଇଛି ପ୍ରଭୁଙ୍କ ଦ୍ୱାରା। ମୋ ସ୍ତ୍ରୀର ଜନ୍ମଦିନ କାଲି ଥିଲା।
ସେଇ ଯୋଉ ଦୁଃଖ ଟିକେ ତଳକୁ ହାତ କରିଦେଉନାହାନ୍ତି। ଦୁଃଖର ସମୟ ଯୋଉ କହିଲେ, ଖାଇବାକୁ ଅଭାବ ଥିଲା, ଦୁଃଖ ଥିଲା, ସେ ସମୟରେ ଆପଣ ବହୁତ ସହିଛନ୍ତି, କଷ୍ଟ ସହିଛନ୍ତି। ସେ ଦୁଃଖଦ ସମୟରେ କ'ଣ କ'ଣ ଆପଣଙ୍କର ସମସ୍ୟା ହେଲା, ଏତେ ଦୁଃଖ ଭୋଗିଲେ, ସେ ଦୁଃଖର ଘଟଣା ସବୁ ଟିକେ କହିଲେ।
ଯିଏକି ମୋ ବାପା ଜଣେ ମାନେ ଘର ଛେଲେ ଆମେ ଚଳୁ, ବାପା ଆମର ଘର ଛେଲି ଆମର ଚଳୁ, ବହୁତ ମଜୁରୀ ମୂଲ ଲାଗନ୍ତି। ସେଇ ଟାଇମ୍ରେ ବି ମୋର ବହୁତ କଷ୍ଟରେ ମୁଁ ଚଳୁଥିଲି, ଖାଇବା ପିଇବା ନଥିଲା। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମୋ ସ୍ତ୍ରୀ ଖଣ୍ଡେ ଚାକିରି ବି ପାଇଲା। ଆଉ ତାର କାଲି ଜନ୍ମଦିନ, ବହୁତ କାନ୍ଦିଲା।
ପ୍ରକୃତରେ ଯେତେବେଳେ ସ୍ତ୍ରୀର କର୍ମ ବା ସ୍ତ୍ରୀର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି, ଯେଉଁଥିପାଇଁ ପ୍ରଭୁ ଦୟା କରିଛନ୍ତି, ଯେଉଁ ଅଭାବ ଅନଟନ ଆପଣଙ୍କର ନିଜ ସଂସାର କଥା, ସେ ସ୍ତ୍ରୀ ହିଁ ସବୁ ମାନେ ସମାଧାନର ମାର୍ଗ ପ୍ରଭୁ ତା ଦ୍ୱାରା କରାଉଛନ୍ତି। ସେ ଥାଉ, ଆପଣ ନିଜେ ଦୁଇ ପ୍ରାଣୀ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଏବଂ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି।
ମୁଁ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ସବୁବେଳେ ସକାଳୁ ଦେଖେ। ମୁଁ ଯେତେବେଳେ ନ ଆସିପାରେ ସେଇଠି ମୁଁ ପ୍ରଭୁଙ୍କୁ ଜୁହାର ହୁଏ, ପ୍ରଭୁ ମୋର ଦୁଃଖ ସୁଖରେ ତୁମେ ସାହା। ଆଉ କାଲି ମୋ
ଯେତେବେଳେ ଆପଣ କହୁଛନ୍ତି ଦୁଃଖ ସୁଖର ସାହା ପ୍ରଭୁଙ୍କ ପାଇଁ, ପ୍ରଭୁ ସାହା ହେଉଛନ୍ତି, ସେ ଦୁଃଖ ସୁଖର ସାଥୀ ହେଉଛନ୍ତି ପ୍ରଭୁ।
ଆଜ୍ଞା,
ତେଣୁ ଦୁଃଖ ବେଳେ ଡାକନ୍ତି, ସୁଖ ବେଳେ ବି ଡାକନ୍ତି। ଇଏ ଦୁଃଖଦ ଘଟଣା ଆପଣ କହିଦେଇଗଲେ। ସୁଖ ଭିତରେ କେବେ ପ୍ରଭୁଙ୍କୁ ଖୋଜିଛନ୍ତି? କ'ଣ ଏମିତି ସୁଖ ଆସିଛି, ସେଇ ସୁଖ ପ୍ରଭୁ ଆପଣଙ୍କ ପାଇଁ ଆସିଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି କହିଲେ?
ଯେତେବେଳେ କି ମୋର ମିସେସ୍ ଚାକିରି ପାଇଲା, ମୁଁ ସେତେବେଳେ ବହୁତ ଖୁସି ହେଇଥିଲି। ମୁଁ ପ୍ରଭୁଙ୍କୁ ଜଣେଇଥିଲି। ମୋ ମିସେସ୍ କହିଲା ମୋର ହେବନି। ମୁଁ କହିଲି ନିଶ୍ଚିତ ହେବ, ପ୍ରଭୁଙ୍କ ଆଶା ରଖ, ଡାକେ, ଭରସା ରଖ, ନିଶ୍ଚିତ ପ୍ରଭୁ ଦେବେ। କାହିଁକିନା ମୋତେ ଯେତେ ବାଟ ବି ଆଣିଛନ୍ତି ସେଇ ପ୍ରଭୁ ହିଁ ଆଣିଛନ୍ତି। ଆମର ଯେତେବେଳେ ଦୁଃଖ ପରେ ମୁଁ ମା ବିରଜାଙ୍କ ପାଖରେ ବି ଯାଇକି ଦଣ୍ଡାପଣ କରେ, ତାଙ୍କ ଆଶୀର୍ବାଦରୁ ବି ମୁଁ ସବୁକିଛି ପାଇଛି। ଯାହା ହଉ ପ୍ରଭୁଙ୍କୁ ମୁଁ ଏତିକି ମାନେ ବହୁତ ବହୁତ କୃତଜ୍ଞତା, ଯାହା ହଉ ତାଙ୍କ ଆଶୀର୍ବାଦରୁ ଆମ ପରିବାର ବହୁତ ଭଲରେ ଅଛୁ। ସେମିତି ସବୁବେଳେ।
ସେତିକି ପରିବାର ଭିତରେ ଶାନ୍ତି ଆସେ ପ୍ରଭୁଙ୍କ ପାଇଁ, ପରିବାର ଭିତରେ ସୁଖ ଆସେ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପ୍ରତି ସେମିତି ଆପଣ ସମର୍ପିତ ହୁଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କହିଲେ ଆପଣଙ୍କର?
ଭାନୁପ୍ରତାପ ନାୟକ। ମୁଁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ, ମାର୍କୁଣାରୁ।
ବାଲେଶ୍ୱର। ଆଚ୍ଛା, ଆପଣଙ୍କର କ'ଣ କରନ୍ତି ଆଗ କହିଲ?
ପାଠ ପଢ଼େ।
କୋଉ କ୍ଲାସ୍?
+3 କମ୍ପ୍ଲିଟ୍ ହେଇଛି, ପିଜି କରିବି।
ପିଜି କରାହବ ନାଇଁ? କୋଉଥିରେ ପିଜି ହବ?
ଓଡ଼ିଆ ଅନର୍ସ।
ଓଡ଼ିଆ।
ଆଜ୍ଞା।
ଓଡ଼ିଆ ଭାଷାକୁ ଟିକେ ଭଲ ପାଆନ୍ତି ନାଇଁ? ଭଲ। ଓଡ଼ିଆ ଠାକୁରଙ୍କୁ, ଓଡ଼ିଆ ଭାଷାକୁ, ଓଡ଼ିଆ ପରମ୍ପରାକୁ ନା ଓଡ଼ିଆ ପାଇଁ ଆପଣ ଗର୍ବିତ?
ଆଜ୍ଞା, ନିହାତି ଭାବରେ।
କୁହନ୍ତୁ ଅନୁଭୂତି କଥା ଗୋଟେ କହିଲେ।
ଅନୁଭୂତି ତ ବହୁତ ଅଛି ଏଇ 20 ବର୍ଷର ଜୀବନରେ। ମୁଁ ଗତକାଲିର ଅନୁଭୂତି ଗୋଟେ କହିବା ପାଇଁ ଯାଉଛି। କାଲି ଆମେ ଦର୍ଶନ ଆଉ ସମସ୍ୟା ନିଶା।
ବାଧା ବିଘ୍ନ ଭୟ ଏମିତି ମନ ଭିତରେ ଆସୁଥାଏ ଗାଡ଼ି ଭିତରେ ବସିଲା ଭିତରେ?
ଗାଡ଼ି ଭିତରେ ବସିଲା ସମୟରେ ଗାଡ଼ି ପୂର୍ବରୁ ଯେତେ ଦ୍ରୁତ ଗତିରେ ଚାଲୁଥିଲା ବା ପୂର୍ବରୁ ଯେଉଁ ପ୍ରକାରେ ଚାଲୁଥିଲା ଗାଡ଼ି, ସେଇ ପ୍ରକାରେ ଚାଲୁନଥିଲା। ଗାଡ଼ି ବହୁତ ସ୍ଲୋ ହେଇଯାଇଥିଲା ଏବଂ ଗାଡ଼ିର ବାଲାନ୍ସ ଠିକ୍ଠାକ୍ ରହୁନଥିଲା। ତେଣୁ ମନରେ ଭୟ ଉପୁଜାଉଥିଲା।
ସାଧାରଣ ଭୟ ହବ, ପରିବାର ଭିତରେ ବସିଛନ୍ତି, ଏ ପ୍ରକାର ସ୍ଥିତି ଦେଖିଲେ କେବଳ ହରି ଭରସା। ଆଉ ସେଠି
ବିନା ହିଁ କାହିଁ ଭରସା।
ଆସୁଥିଲା। ହଉ, ଗୋଟେ ଜୟ ବହିଟିଏ ଦବୁ, ଧନ୍ୟବାଦ। କାର୍ଯ୍ୟକ୍ରମ ଜୟ
ଶୁଭଶ୍ରୀ ମହାନ୍ତି, ଶ୍ରୀ ମହାନ୍ତି, ବାଲେଶ୍ୱର ଖଇରା ମାଖନପୁର ପଞ୍ଚାୟତ।
ଅନୁଭୂତି ହେଲା ଆପଣଙ୍କର?
କାଳିଆ ଆମେ ଆସିଲୁଣି ପହରଦିନରୁ ଆସିକି ଆଜି ଏ ବି ମଙ୍ଗଳ ଆଳତୀ ସବୁ ରଙ୍ଗର ଦର୍ଶନ ତିନି ଥର ଦର୍ଶନ କଲୁଣୁ। ଅନୁଭୂତି ପ୍ରଭୁ 2 ବର୍ଷ ହେଇଥିଲା, 6 ମାସ ହେଲାଣି ମେଡ଼ିସିନ ଖା।
ଆପଣଙ୍କୁ ଡାଇବେଟିସ୍ ଆପଣ ଚିନ୍ତା କଲେ ଯେ ରୋଗ ନା ପ୍ରଭୁ ମୋତେ ନିଶ୍ଚିତ ଭଲ ବିଶ୍ୱାସ ଆସିଲା?
ମୁଁ କହିନି ପ୍ରଭୁଙ୍କୁ ମୁଁ ଏତିକି ଅନୁଭୂତି କହିନି, ମାନେ ପ୍ରଭୁ ମୋର ଯେମିତି ସବୁକିଛି ମୋର ଯେମିତି ଇଏ ହଉ, ପ୍ରଭୁ ବି ଶୁଣିଛନ୍ତି ମୋତେ, ପ୍ରଭୁ ରକ୍ଷା କରିଛନ୍ତି,
ରୋଗମୁକ୍ତ କରିଛନ୍ତି। ହଉ, ସମସ୍ତେ ଆସନ୍ତି କିଛି ନା କିଛି ସମସ୍ୟା ନେଇ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ମଧ୍ୟ ଅଛନ୍ତି ସମସ୍ୟାର ସମାଧାନ କରିବା ପାଇଁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ।
ଲୁଇସିରୁ ଆସିଥିବା କାଳିଆ ପାଣ୍ଡେ ଡାକ ଶୁଣିଲେ। ଲୁଇଗିରିରୁ ଆସିଛନ୍ତି ରିଙ୍କୁ ବିଶ୍ୱାଳ, ଆର୍ୟନ ବିଶ୍ୱାଳ, ଆପଣ ଜୋତା ମୋବାଇଲ ଷ୍ଟାଣ୍ଡକୁ ଯାଆନ୍ତୁ।
ଜୟ ଜଗନ୍ନାଥ। ସେଇ ଅନୁଭୂତିର କାର୍ଯ୍ୟକ୍ରମର ଭିତରେ ଆମେ ରହିଥିଲେ, ତେଣୁ ସେଇ ଅନୁଭୂତିକୁ ପୁଣି ଥରେ ଅନୁଭବ କରିବା, ଭକ୍ତଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତଙ୍କୁ, ଅପେକ୍ଷାରତ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ ପ୍ରସାଦ ବ୍ଲକ, ଗ୍ରାମ ଗାୟଣ୍ଡା, ପଞ୍ଚାୟତ କଳିଙ୍ଗପଦର। ମୋ ନାଁ ସୀମାଞ୍ଚଳ ସେଠୀ। ଆଉ ମୁଁ ଗୋଟେ ଅନୁଭୂତି କହିବା ପାଇଁ ଆସିଛି।
ଆଚ୍ଛା, ଭଲ କଥା। ଆମେ ଆପଣଙ୍କୁ ଅପେକ୍ଷା କରୁଥିଲୁ। ଅନୁଭୂତି ଯେଉଁମାନେ କୁହନ୍ତି ଭାରି ଖୁସି ଲାଗେ, ଭକ୍ତ ବି ଖୁସି ହୁଅନ୍ତି। କ'ଣ ଆପଣଙ୍କର ଏମିତି ଅନୁଭବ ହେଲା, ଏତେ ଶ୍ରଦ୍ଧା ରହିଛି?
ଅଚାନକ ଗୋଟେ ଆସୁ ଆସୁ ଗୋଟେ ରାସ୍ତା ଉପରେ ପଡ଼ିଗଲି। ପଡ଼ି ଆସିଲା ପରେ ବାଥରୁମ୍ ଯାଇଥିଲି, ବାଥରୁମ୍ରେ ପଡ଼ିଗଲି। ପଡ଼ିଗଲା ପରେ ମୋ ପୁଅ, ମୋ ସ୍ତ୍ରୀ 6 ନମ୍ବର ମେଡ଼ିକାଲ ନେଲେ। ନେଲା ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରଖିଲେ, କୌଣସି ଟ୍ରିଟମେଣ୍ଟ ମନା କରିଦେଲେ। ମନା କରିବା ସତ୍ତ୍ୱରେ ତାପରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ଆଣିଲେ। ଆଣିଲା ପରେ ସେଦିନ 2 ଦିନ ପଡ଼ିଲି। ପଡ଼ିଲା ପରେ ମଧ୍ୟ କିଏ ଡକ୍ଟର କୌଣସି ଇଞ୍ଜେକ୍ସନ୍ ନାହିଁ କି ଔଷଧ ନାହିଁ, କିଛି ଦେଲେ ନାହିଁ। ତାପରେ ମୋ ପୁଅକୁ ଡାକିଲି, ମୁଁ କହିଲି ପୁଅ ଏଇଠି ରହିଲେ ମୁଁ ମରିଯିବି, ଆଉ ମୋତେ ନେଇକି ସମ୍ ନେଇକି ଭର୍ତ୍ତି କରିଦିଅ।
ସମରେ ମୋର କାର୍ଡ଼ ଥିଲା, ESI card. ESI କାର୍ଡ଼ରେ ମୁଁ ସେଇଠି ପ୍ରଭୁ ଜୟ ଜଗନ୍ନାଥକୁ ଡାକି ଡାକି ମୋ ଗୁହାରି ଟିକେ ଶୁଣିଲେ। ମୁଁ ସେଇଠୁ ଭଲ ଲାଗିଲା। ଭଲ ଲାଗିଲା ପରେ ଏମିତି ଅବସ୍ଥାରେ ମଧ୍ୟ ମୁଁ ଆସିପାରିନଥିଲି। ପ୍ରଭୁ ଜୟ ଜଗନ୍ନାଥଙ୍କୁ ଡାକିଲି। ଡାକିଲା ପରେ ମୋ ଗୁହାରି ଟିକେ ଶୁଣିଲେ। ଆସିକି ହାଫ୍ ପ୍ୟାଣ୍ଟ ପିନ୍ଧିଛି ବୋଲି ମନା କଲେ। ମନା କରିବା ସତ୍ତ୍ୱରେ ମୋର ଇଏ କରିକି ଚଦର ଗୋଟେ ପିନ୍ଧେଇଲେ। ପିନ୍ଧିଲା ପରେ ପ୍ରଭୁ ଜଗନ୍ନାଥକୁ ବହୁତ ସୁବିଧାରେ ଦେଖିପାରିଲି ସ୍ପଟ୍ରୁ ସ୍ପଟ୍। ଆଉ ଗୋଟିଏ ଅନୁଭୂତି ହେଲା, ମୁଁ ଏମିତି ଅବସ୍ଥାରେ ପଡ଼ିଥିଲି ଯେହେତୁ ଗାଡ଼ିରେ ଯାଇପାରୁନଥିଲି। ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ଏକ୍ସପାୟାର୍ଡ଼ କରିଗଲା ପରେ ମୁଁ ପ୍ରଭୁ ଜୟ ଜଗନ୍ନାଥକୁ ଜୟ ଜଗନ୍ନାଥକୁ ଡାକି ଡାକି ମୁଁ ଗଲି। ଗଲା ପରେ ମୋ ସାନ ଭାଇ ତ ନଥିଲା। ମୋ ବାପାଙ୍କୁ କେମିତି ମୁଁ ଶବ ସଂସ୍କାର କରିବି ବୋଲି ମୁଁ ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି ଡାକୁଥାଏ। ଡାକିଲା ସତ୍ତ୍ୱରେ ମୋ ଗୁହାରି ଶୁଣିଲେ। ବାପାଙ୍କୁ ମଧ୍ୟ ନେଇକି କାନ୍ଧରେ ନେଇକି ପୋଡ଼ାପୋଡ଼ି ଶବ ସଂସ୍କାର କରିକି ଆସିକି ବହୁତ ଭଲରେ କାମ ମୋର ସୁରୁଖୁରୁରେ ତୁଟିଲା।
ମାନେ ଆପଣଙ୍କର ଏ ଅବସ୍ଥା ଏମିତି ଭିତରେ ବି ଆପଣଙ୍କୁ ମହାପ୍ରଭୁଙ୍କର ଅଶେଷ କୃପା ମହାପ୍ରଭୁ କଲେ।
ହଁ, ଶୁଣିଛନ୍ତି
ବାପାଙ୍କ ଶବ ସତ୍କାର କରିବା ପାଇଁ ବି ସକ୍ଷମ ନଥିଲେ।
ନଥିଲି। ବାପାଙ୍କର ଶବ ସଂସ୍କାର କରିବା ପାଇଁ ମଧ୍ୟ ଅସମର୍ଥ ଥିଲି, ହେଲା କି। ସେଇ ସମୟରେ ପ୍ରଭୁ ଜଗନ୍ନାଥ, ମୋ ବାପା ମୋତେ ଜନ୍ମ କରିଛି, ମୁଁ କେମିତି ଏଇଠି ଶବ ସଂସ୍କାରରୁ ତ୍ରାହି ପାଇବି, ହେ ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଡାକି ମା ତାରିଣୀ ମାଆଙ୍କୁ ଡାକିକି ମୁଁ କାର୍ଯ୍ୟ ସବୁ ବହୁତ ଭଲ।
ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଯେତେବେଳେ ଆପଣ ଦୃଢ଼ ମନ ନେଇଛନ୍ତି, ପ୍ରଭୁ କୃପା କରିବେନି ତ କାହାକୁ କରିବେ?
ନାଇଁ, ବାପା ମା ମଧ୍ୟ ମୋର ପ୍ରତି ବହୁତ ସ୍ନେହ ଥିଲେ। ଥିବା ସତ୍ତ୍ୱେ ମଧ୍ୟ ପ୍ରଭୁ ଜୟ ଜଗନ୍ନାଥ ଯେତେବେଳେ ପଢ଼ିଲି କି ମୋ ଶାଳିକା ନିଜେ କହିଲା, ବୋଲା ନାନୀ, ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇଦେ, ଭାଇନା ତ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି। ସେଇଟା ହିଁ ପ୍ରଭୁଙ୍କୁ ଡାକି ଡାକି ମୁଁ ବିଶେଷ ଧନ୍ୟବାଦ କଲି। ଆଉ ନମିତା ଅଗ୍ରୱାଲାକୁ ଆଉ ସୀତାରାମ ଅଗ୍ରୱାଲାଙ୍କୁ ଆଉ ଆପଣଙ୍କୁ ମଧ୍ୟ, ଯେଉଁ ବହୁତ ସମୟ ଠିଆ ହେଇକି ରହିକି ଯେଉଁ ଲୋକଙ୍କର ଅନୁଭୂତି ନେବା ପାଇଁ ବୋଲି ଅପେକ୍ଷା କରି, ସେ ତୁମମାନଙ୍କୁ ସବୁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦରେ ସମସ୍ତେ ଜନଜଗତ ଭଲ ଥାନ୍ତୁ ତାଙ୍କର ଆଶୀର୍ବାଦରେ।
ଆପଣଙ୍କୁ ଆଶୀର୍ବାଦ ମହାପ୍ରଭୁ କରନ୍ତୁ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତୁ।
ମୁଁ
ସୁସ୍ଥ ତ ହେଇ ଆସୁଛନ୍ତି।
ଆଜି ବି ମଧ୍ୟ ମୁଁ କହିଲି, ପ୍ରଭୁ ତମର ଯଦି କରୁଣା ହେବ ମୁଁ ଅନୁଭୂତି ଟିକେ କହିବି ଆଉ ସମୁଦ୍ରରେ ଯାଇକି ତିନିଥର ବୁଡ଼ ପାରିକି ଆସିବି ବୋଲି ବହୁତ ଚେଷ୍ଟା କରି ତାଙ୍କର କୃପାରୁ ମୁଁ ଆସିଛି। ଦେଖିବା ନଦୀରେ ଯାଇ ସମୁଦ୍ରକୁ ଯିବି, କ'ଣ ହେଉଛି ପ୍ରଭୁ ଜଗନ୍ନାଥଙ୍କର।
ନାଇଁ, ନିଶ୍ଚିତ ନିଶ୍ଚିତ ବୁଡ଼ ପକେଇବେ, ମହାପ୍ରଭୁ କୃପା କରିବେ। ହଉ ନିଅନ୍ତୁ, ଆପଣ ତ ନିଜେ କହିଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖି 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 ପ୍ରଭୁଙ୍କ ସହିତ ଭାବ ଆସିଛି ଏବଂ ପ୍ରଭୁ କୃପା କରିକି ସୁସ୍ଥତା ଅନୁଭବ କରୁଛନ୍ତି, ସେଇଟା ବଡ଼ କଥା ଆପଣଙ୍କ ପାଇଁ।
ହଁ, ମୁଁ ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଆସିଛି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ଚନ୍ଦ୍ରକାନ୍ତ ଦାସ, ବାରଙ୍ଗ।
ଘର? ଆଉ ଟିକେ ବୁଲିଯିବା ସେପଟ, ଘୁଞ୍ଚି ଯାଅ ଟିକେ। ହଁ, ଆସ ପାଖକୁ। କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି, ମୁଁ ଯେତେ ଥର ଭଗବାନଙ୍କୁ ଦର୍ଶନ କରିବାକୁ ଚାହିଁଛି, ମାନେ ଭଗବାନଙ୍କ ଇଚ୍ଛା, ମୁଁ ଆଜି ଚାହିଁବି ପ୍ରଭୁ ଆପଣଙ୍କୁ ଦର୍ଶନ କରିବି, ତାହା ହିଁ ହେଇଛି। ଆଉ ମୁଁ ବହୁତ ଭଲ ଭାବରେ, ଯେହେତୁ ମୁଁ ଜଣେ ଏ ପ୍ରକାର ଅବସ୍ଥାରେ ରହିଛି ଯେ ଗହଳିରେ ମୁଁ ଦର୍ଶନ କରିପାରିବିନି, କିନ୍ତୁ ଭଗବାନ ମୋତେ ଏମିତି ଭାବରେ ଇଏ କରନ୍ତି, ମୁଁ ଆରାମସେ ମନ ଖୋଲିକି ଦର୍ଶନ କରୁଛି। ଆଉ ମୁଁ ଯେତେବେଳେ ଯାହା ମାଗିଛି ପ୍ରଭୁଙ୍କ ଦୟାରୁ ସବୁ ପାଇଛି।
ଗୋଟେ ଦିନର ଘଟଣା ଟିକେ କହିଲେ। ଅନୁଭୂତି ତ ଆପଣଙ୍କର ଅନେକ ଥିବ। ଏ ପ୍ରକାର ଅବସ୍ଥାରେ ଆପଣ କହୁଛନ୍ତି ମହାପ୍ରଭୁ ସବୁବେଳେ ଆପଣଙ୍କ ପାଇଁ ଅଛନ୍ତି।
ବହୁତ ଅଛି ଆଜ୍ଞା।
ଗୋଟିଏ ଦିନର ଘଟଣା, ସେ ଅନୁଭୂତି ଭାରି ଦୁଃଖ ଲାଗିଛି ଆପଣଙ୍କୁ, ଭାରି କାନ୍ଦିଛନ୍ତି ଆପଣ, ଭାରି ଦୁଃଖ ପାଇଁ, ସେ ଘଟଣା କ'ଣ?
ଘଟଣା ତ କିଛି ଦିନ ତଳେ ହିଁ ଘଟିଛି। ଏବେ ମୁଁ ବହୁତ ଚେଷ୍ଟା କରିଥିଲି, ଗତ ବର୍ଷ ଆସିଥିଲି, ପ୍ରଭୁଙ୍କୁ ଦେଖା କରିଥିଲି ଯେ ମୋ ମାଆଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, କିନ୍ତୁ ହେଇପାରିଲା ନାହିଁ। ସେ ତାଙ୍କୁ ତାଙ୍କରି ପାଖକୁ ହିଁ ନେଇଗଲେ, ଆଉ ବହୁତ ଭଲ ଭାବରେ ବି ନେଲେ।
ମାର କ'ଣ ହେଇଥିଲା?
କ୍ୟାନ୍ସର ହେଇଥିଲା। ଆଉ ସିଏ ବି ଯେଉଁଦିନ ମଲେ, ରାତି 11:30ରେ ମରିଛନ୍ତି।
କ'ଣ କ୍ୟାନ୍ସର? କୋଉ କ୍ୟାନ୍ସର?
ଷ୍ଟୋନ୍।
ଷ୍ଟୋନ୍ କ୍ୟାନ୍ସରରେ ମାଆଙ୍କୁ ହରେଇଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ପାଟିରେ ଯୋଉଟା ଖାଉଛନ୍ତି ପୁଡ଼ିଆ,
ଏଇଟା କେତେବେଳେ
ତାକୁ ଛାଡ଼ନ୍ତୁ। ଘରୁ ଜଣେ ଯାଇଛନ୍ତି, ତେଣୁ ଆପଣ ଏ ପ୍ରକାର ସ୍ଥିତିରେ ଯେତିକି ଜୋର ପାଟି ଆପଣଙ୍କର ସ୍ମେଲ୍ ହେଉଛି, ମୁଁ ଠିଆ ହେଇପାରୁନି।
ହଁ ଆଜ୍ଞା।
ତେଣୁକରି ଏଇ ଯେଉଁ ଗୁଟୁକା ଇଏ ସବୁ ଆପଣଙ୍କୁ ବୁଝେଇବାକୁ ପଡ଼ିବନି, ବୁଝିବା ଲୋକ ଆପଣ, କାରଣ ମହାପ୍ରଭୁ ବୁଝିବା ଶକ୍ତି ଦେଇଛନ୍ତି।
ହୁଁ। ନାଇଁ, ଏଇଟା ମୁଁ ବୁଝିଛି। ଆଜ୍ଞା
ଏ ଅବସ୍ଥାରେ ଆପଣ ଅଛନ୍ତି, ଆପଣଙ୍କଠୁ ଭଲ ଭଗବାନଙ୍କୁ କେହି ବୁଝିବେନି, କେହି ବିଶ୍ୱାସ କରିବେନି। ଯାହା କିଛି ଆପଣ କରିପାରୁଛନ୍ତି ଭଗବାନଙ୍କ ପାଇଁ।
ଆଜ୍ଞା।
ତେଣୁ ଆପଣ ଏ କାର୍ଯ୍ୟଟି ଆପଣ ଇଏ କରନ୍ତୁ, ନିଅନ୍ତୁ। ଧନ୍ୟବାଦ ଦେବି, ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ମା।
ମୋ ନାଁ ନିରୁପମା ଦାସ। ମୋ ନାଁ ନିରୁପମା ଦାସ। ମୁଁ ଚୂଡ଼ାକୁଟି, ଧାମନଗର, ଭଦ୍ରକ ଜିଲ୍ଲାରୁ ଆସିଛି।
ଆଉ ଟିକେ ପାଖକୁ ଆସିଲେ କୁହନ୍ତୁ ଆପଣଙ୍କର ଅନୁଭୂତିର କଥା, କେତେ ବିଶ୍ୱାସ ବଢ଼ିଲା ପ୍ରଭୁଙ୍କ ପ୍ରତି, କେତେ ଭାବ ଆସିଲା ପ୍ରଭୁଙ୍କ ପ୍ରତି, କ'ଣ ଏମିତି ଘଟଣା ଆପଣଙ୍କର ଘଟିଲା ମା?
ମୋ ଜୀବନରେ ବହୁତ ଦୁଃଖ, ମୋ ଜୀବନରେ ବହୁତ ଦୁଃଖ, କିନ୍ତୁ ଏବେ ପ୍ରଭୁ ମୋତେ ବହୁତ ଭଲ ରଖିଛନ୍ତି। 18 ବର୍ଷ ହେଲା ମୋ ସ୍ୱାମୀ ଗଲେ, କିନ୍ତୁ ଦୁଇ ଦୁଇଟା ପୁଅ ବି ଚାଲିଗଲେ। ତାପରେ ମୋ ଦୁଇଟି ଝିଅ, ମୁଁ ସେମାନଙ୍କୁ ବିବାହ କରିଦେଇଛି। ମୁଁ ବି ସେଇ ଠାକୁରଙ୍କ କଥାରେ ଏବେ ପୁରା ବୁଡ଼ିକି ରହୁଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୋତେ ଆଉ ମାନେ ଜଣାପଡ଼ୁନି ଦିନ ରାତି। ମୁଁ ସେମାନଙ୍କ ସେଇ ଠାକୁରଙ୍କ ସେବାରେ ହିଁ ରହୁଛି। ଗୋଟେ ଆମ ଘର ପାଖର ଗୋଟେ ଭାଗବତ ଟୁଙ୍ଗି ଅଛି, ସେ ଟୁଙ୍ଗିର ସକାଳୁ ପୂଜା ପାଠ, ପୂଜା ତାର ଦାୟିତ୍ୱ, ଫୁଲ ତୋଳିବା, ପୂଜା କରିବା, ନନା ଆସିବେ ତାଙ୍କ ସହିତ ସହଯୋଗ କରିବା। ତାପରେ ସନ୍ଧ୍ୟାବେଳେ ଭାଗବତ ପଢ଼ା ହେବ, ନନା ଆସିବେ, ସେମାନଙ୍କୁ ସହଯୋଗ କରିବା। ଆଳତି ସରିବ ମୋର ରାତି 8ଟା, ସକାଳୁ ରାତି 8ଟା ପର୍ଯ୍ୟନ୍ତ ସେଇ ଧନ୍ଦାରେ ମୁଁ ରହି, ଯାହାକି ମୁଁ ଏମିତି ରହିଗଲି ସେଇ ସବୁ ଧନ୍ଦାରେ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ ମୋତେ ଏତେ ଦୁଃଖ ଭିତରେ ଠାକୁର ମୋତେ ଟିକେ ସୁଖ ଦେଇଛନ୍ତି। ତାଙ୍କରି ସେବା କାର୍ଯ୍ୟରେ ହିଁ ମୋର ଟିକେ ଦିନ ଯାଉଛି।
ଦୁଃଖ ଭିତରେ ସୁଖ ପ୍ରଭୁ ଦେଇଛନ୍ତି, ସେଇ ଭାବଟି ରହିଲେ ହିଁ ଭଲ। ନିଅନ୍ତୁ ମା, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆପଣଙ୍କର ନାଁ ଟିକେ ଭକ୍ତ ଜାଣିବେ।
ଜୟଲକ୍ଷ୍ମୀ ବିଶ୍ୱାଳ, ଯାଜପୁର, ଭୁବନେଶ୍ୱରରେ ରହୁଛୁ ଆମେ।
ଘର ଯାଜପୁର କୋଉ ଗାଁ, କୋଉଠି?
ଅରେଇ ଶାସନ୍ଦା।
କ'ଣ କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଅନୁଭୂତି ତ ବହୁତ ଅଛି ସାର୍। ମୁଁ ଭୁବନେଶ୍ୱରରେ ରହିବି ବୋଲିକି ମୁଁ ବି ଆଶା କରିନଥିଲି। ମୋର ଝିଅ ଯେଉଁଠି, ତା ବାପାଙ୍କର ବହୁତ କମ୍ କମ୍ପାନୀ ଚାକିରି, ତା ଭିତରେ ଭଗବାନଙ୍କୁ ଅନେଇକି ଡାକି ଡାକିକି ମୁଁ ଆଜି ପର୍ଯ୍ୟନ୍ତ ଆସିଛି। ମୋ ପିଲାମାନେ ଏଇଠି ପାଠ ପଢ଼ିଲେ, ଭୁବନେଶ୍ୱରରେ ପାଠ ପଢ଼ିଲେ। ପିଲା ଦୁଇଟାକୁ ବାଚରା କଲି। ଭଗବାନ ଏମିତି କରିଛନ୍ତି। ଗୋଟେ ପତିତପାବନ ମୂର୍ତ୍ତି ଜଣେ ଦେଇଥିଲେ ମୋ ଝିଅକୁ, ପତିତପାବନ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି। ସେଇ ଦିନରୁ ମୋ ଘରେ ରଖିକି ମୋତେ ସମସ୍ତେ କହିଛନ୍ତି ଠାକୁର ରଖନ୍ତିନି, ମୁଁ ତ ଛାଡ଼ି ପାରୁନି। କଷ୍ଟ ଦଉଛନ୍ତି, ବହୁତ ଭଲ ଭଲ ବି କରୁଛନ୍ତି, ମୋତେ ସବୁବେଳେ ସାହା ହେଉଛନ୍ତି। କୋଭିଡ଼ ହେଲା,
ଯଦି ସବୁବେଳେ ସାହା ହେଉଛନ୍ତି ପ୍ରଭୁ, ତାଙ୍କୁ ଛାଡ଼ିବେ କାହିଁକି?
ଛାଡ଼ି ପାରୁନି ମୁଁ।
କ'ଣ ହେଇଥିଲା, ବିପଦ ସମୟ ଆସିଥିଲା?
ବିପଦ ପଡ଼ିଥିଲା ଯେ କୋଭିଡ଼ରେ ମୋତେ ଅକ୍ସିଜେନ୍ ହେଲା ଲାଗିଲା। ମୋ ପାଖରେ ମୋ ଝିଅ ଦୋଟି, ତା ବାପା କେବେ ବାହାରକୁ ଯାଆନ୍ତିନି କି ହସ୍ପିଟାଲ ବି ଯାଆନ୍ତିନି। ମୋ ଝିଅ ମୋତେ ନେଇକି ରାତି 12ଟା ବେଳେ ପଳେଇଲା ହସ୍ପିଟାଲରେ, 6 ନମ୍ବର, ତାପରେ ଏମ୍ସରେ 14 ଦିନ ପରେ ମୁଁ ଖାଲି ଆଖିରୁ ଲୁହ ଗଡ଼ୁଥିବ, ଠାକୁରଙ୍କୁ ଖାଲି ଡାକୁଥିବି। ଆଖିରୁ ଧୀରେ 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 ଅକ୍ସିଜେନ୍ ବଢ଼ିଲା ବଢ଼ିଲା। ମୋତେ ମୋ ପାଖରେ କେହି ନାହାନ୍ତି। ମୋ ଝିଅକୁ ବି କୋଭିଡ଼, ମାନେ ନାତିକି କୋଭିଡ଼ ହେଇଗଲା, ସିଏ ଆସୁ ଘରେ ରହିଲେ। ମୋ ପାଖରେ କେହି ନାହାନ୍ତି। ଏମିତି ଯେ ଲୋକ ମାନେ ବାହାର ଲୋକ ଜଣେ କଟକରୁ ଆସିକି ମୋ ପାଖକୁ ଆସେ। ମୁଁ ଭଗବାନଙ୍କୁ କହେ, ପ୍ରଭୁ ମୁଁ ନିଆଶ୍ରୟ। ତା ବାପା କେବେ ବାହାରକୁ ବାହାରନ୍ତିନି, ସେଇ କମ୍ପାନୀ ସେଇଠି ଘର, ମୋ ପାଖରେ ଆସିକି ପହଞ୍ଚିଥିଲେ।
ହଉ, ପ୍ରଭୁଙ୍କର ସେମିତି ଅଶେଷ କୃପା ରହୁ।
କେତେ କେତେ ବିପଦରୁ ପ୍ରଭୁ ଥରେ ସାରା
ନିଅନ୍ତୁ, ଅନେକ ସମସ୍ୟା ଅନେକ ସମାଧାନ ପ୍ରଭୁ କରିବେ। ଧନ୍ୟବାଦ ଦେବି।
ପ୍ରଭୁ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ବିଶ୍ୱାଳ, ଭୁବନେଶ୍ୱରରୁ ଆସିଥିଲି।
ଆପଣଙ୍କର ଅନୁଭବରେ ପ୍ରଭୁ ସେ କଥାଟି କହିବେ ଆଜି କହିଲେ।
ଆକ୍ଚୁଆଲି ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି? ଜଗନ୍ନାଥ ମୋର ପ୍ରତି ଷ୍ଟେପ୍ସରେ ମୋତେ ସାଥ ଦେଇଛନ୍ତି। ମୋର ସବୁ ସୁଖ ଦୁଃଖ ସବୁ ପ୍ରୋବ୍ଲେମ୍ସରେ ମୋର ସାଥ ଦେଇଛନ୍ତି। ମାନେ ମୁଁ ଆକ୍ଚୁଆଲି କହିବା କଥା ନୁହେଁ, କିନ୍ତୁ ମୁଁ ଗୋଟେ ଆଙ୍ଗଜାଇଟି ପେସେଣ୍ଟ ଗୋଟେ। ରାତିରେ ଶୋଇ ବି ପାରେନି। ଭଗବାନଙ୍କର ନାଁ ନିଏ, ଜଗନ୍ନାଥ ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ନାଁ ନେଇ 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 ମୁଁ ରାତିରେ ଶୋଇଥାଏ। ଆଉ ମୋର ସବୁଠାରୁ ଜୀବନର ବଡ଼ ଅନୁଭୂତି ହେଉଛି, ମୋର ବାହାଘର 2013 ମସିହାରେ ହେଇଥିଲା। ତାପରେ ମୋର ଗୋଟେ ପିଲା କନସିଭ୍ ହେଇଥିଲା, କିନ୍ତୁ 6 ମାସ ଯେତେବେଳେ ହେଇଥିଲା ମୁଁ ଜାଣିବାକୁ ପାଇଲି ଯେ ସେ ପିଲାଟା ଆବନର୍ମାଲ୍, ତ ସ୍ପାଇନାଲିର ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ତ ସେଇଟାକୁ ଆବର୍ଟ କରିବାକୁ ପଡ଼ିଲା। ଆଉ ଯେହେତୁ ମୁଁ ଗୋଟେ ଆଙ୍ଗଜାଇଟି ପେସେଣ୍ଟ, ମୁଁ ସେ ଦୁଃଖଟା କଷ୍ଟଟା ସହିପାରିଲିନି। ତାପରେ ବି ଲୋକମାନଙ୍କର କଥା ଯେ ସିଏ ମାନେ ପୁଣି ଗୋଟେ ଛୁଆଟା ଯଦି ହେବ ଆବନର୍ମାଲ୍ ହେବ କି ମୋର ଏମିତି ଡିଜିଜ୍ ଅଛି, ଏଇଟା ଗୋଟେ ଆକ୍ଚୁଆଲି ସେଇଟା ଗୋଟେ ସାଇକେଟ୍ରିକ୍ ପ୍ରୋବ୍ଲେମ୍, କିନ୍ତୁ ସେଇଟାକୁ ଗୋଟେ ଡିଜିଜ୍ ବୋଲି ଲୋକମାନେ କହିଲେ।
କିନ୍ତୁ ସେତେବେଳେ ଭଗବାନ ମୋ ସାଥ ଦେଇଥିଲେ, ଭଗବାନ ହିଁ ମୋ ସାଙ୍ଗରେ ଥିଲେ, ମୋତେ ଏଇ କଷ୍ଟଟାକୁ ସହିବା ପାଇଁ ସାଥ ଦେଇଥିଲେ ମୋତେ। ତାପରେ ମୁଁ ମୋର ଆନିଭର୍ସରୀ ଥିଲା ଜୁନ୍ 2 ତାରିଖରେ, ମୁଁ ଆସିଥିଲି ଏଇଠି ଠାକୁରଙ୍କ ପାଖକୁ ଆସିଲି, ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ଆଗରେ ମୁଁ ହାତ ଯୋଡ଼ି, ମାନେ ମୋ ଆଖିରୁ ଲୁହ ଆସିଥିଲା, କାନ୍ଦି ପକେଇଥିଲି। ମୁଁ କହିଥିଲି, ଭଗବାନ ସମସ୍ତଙ୍କୁ ପିଲା ଗୋଟେ ଦେଉଛନ୍ତି, ସମସ୍ତଙ୍କୁ ମାନେ ଇଏ କରୁଛନ୍ତି, ମୋ ଭାଗ୍ୟରେ କ'ଣ ସେମିତି ଗୋଟେ ଭଲ ଛୁଆଟିଏ ମାନେ ଇଏ ନାହିଁ? ସେକେଣ୍ଡ ଟାଇମ୍ ମୁଁ ଏଇଠୁ ଯାଇଛି, ତା ମାସେ ପରେ ମୁଁ ଜାଣିଲି ମୋ ମାନେ କନସିଭ୍ ହେଇଛି ବୋଲି। ତାପରେ ମୋର ଗୋଟେ ଛୁଆଟା, ମାନେ ସେଇ ଆଙ୍ଗଜାଇଟି ପ୍ରୋବ୍ଲେମ୍ ଥିଲା, ସେମିତି ମୁଁ କଷ୍ଟରେ ଥିଲି, ସେମିତି ପଡ଼ି ଯାଉଥିଲି, ମାନେ ପ୍ୟାନିକ୍ ଆଟାକ୍ସ ହେଉଥିଲା, ସବୁ କଷ୍ଟରେ ବି ସେ ଛୁଆଟା ମୋର ବହୁତ ସୁସ୍ଥ ଆଉ ବହୁତ ଭଲ। ସେ ଛୁଆଟା ମୋର ଏବେ ମାନେ ବଡ଼ ହେଇଗଲାଣି, ବହୁତ ଭଲ ଅଛି।
ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହିଛି, ରହିଥାଉ।
ଭଗବାନଙ୍କ ପାଇଁ
ଆପଣଙ୍କର ବିଶ୍ୱାସ ଅଛି ପ୍ରଭୁ ନିଶ୍ଚିତ ଭଲ କରିବେ, ପୁଣି ନର୍ମାଲକୁ ଆସିବେ ଆପଣ।
ସବୁଠି ଆଜି ପର୍ଯ୍ୟନ୍ତ ସବୁଥିରେ ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ପ୍ରକୃତରେ ଭକ୍ତ ହିଁ ଭଗବାନଙ୍କର ଭକ୍ତି ବିଶ୍ୱାସର କଥାକୁ କୁହନ୍ତି। ଯେତେବେଳେ ପ୍ରତ୍ୟେକ ଭକ୍ତ ତାଙ୍କର ବିଶ୍ୱାସକୁ ଦୃଢ଼ କରିଦିଅନ୍ତି, ସେଇଥିପାଇଁ ଆପଣ ଅପେକ୍ଷା କରିଥାନ୍ତେ ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତମାନଙ୍କର ଭକ୍ତିର କଥା ଜାଣିବା ପାଇଁ।
दूसरे साइड में पंकज कुमार सामने जाइए, आपकी
ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ।